ଦେଖିପାରୁଥିବେ, ମୋବାଇଲର କଣ୍ଡିସନ ଦେଖିପାରୁଥିବେ। ତା ସହିତ ଚାର୍ଜର ବି ପୁରା ଅରିଜିନାଲ ଫାଷ୍ଟ ଚାର୍ଜିଂ ଲେଖା ହେଇଛି। ଗେମିଂ ଲଭରଙ୍କ ମାନଙ୍କ ପାଇଁ ୟାର ରେଟ୍ଟା କୁହନ୍ତୁ। ଇଏ ବି ତ 12 GB 256 GB.
256 GB ଯୋଉ ଦେବି ନା, ସେମାନେ କନଫ୍ୟୁଜନ ହେବେ ଯେ ଏଟା ସତ ନା ଏଟା ମିଛ।
Realme X7 Max 5G, ପୁରା 12 GB 256 GB, heavy processor.
ଏ ଆପଣ ଗୋଟେ ଗେମିଂ ମୋବାଇଲ ଆସିଗଲା, ସୁପର ଫାଷ୍ଟ। ସେ ପାଞ୍ଚ ଜାଗାରେ ବୁଝିବେ ନା ଜିନିଷର ଅଲ୍ ଆକ୍ସେସରିଜ ରେଟ୍ କେତେରେ ଆସୁଛି।
ତ ଆମେ ବାବା ମୋବାଇଲରୁ ମୋବାଇଲ ଯଦି ନଉଛୁ, ତ କେତେ ରେଟ୍ ଦବା କୁହନ୍ତୁ?
ଯେତିକିଟା ପାରବା ମୁଁ।
ଆଉ କିଛିଟା ଡିସକାଉଣ୍ଟ ହେଇପାରିବ ତ?
ହେଇପାରିବ, ଆରାମସେ।
ଡିସକାଉଣ୍ଟ ହେଇପାରିବ, ଆପଣମାନେ ଆସନ୍ତୁ।
12 256।
ଆରେ ଆରେ, 12 256।
12 256।
ମାନେ ଗେମ୍ ଖେଳନ୍ତୁ, ଯାହା କରନ୍ତୁ, ଯେତେ ଭିଡ଼ିଓ ଉଠାନ୍ତୁ। ଆହୁରି 500 ଟଙ୍କା ମୁଁ କହିଲା ପରେ ଭାଇ ଡିସକାଉଣ୍ଟ କଲେ।
ଆପଣଙ୍କର ଆଇବ ଓନ୍ଲି ଅନ୍।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ଆମେ ଆସିଛୁ ପୁଣି ଆଉ ଥରେ ବାବା ମୋବାଇଲ, କାହିଁକି ନା ବାବା ମୋବାଇଲ ଏଥର ଆସିଛି ବହୁତ ସାରା ବଢ଼ିଆ ବଢ଼ିଆ ମୋବାଇଲ ଆଉ ନୂଆ ନୂଆ କଲେକ୍ସନ୍ ସହିତ। ମୋବାଇଲ ସହିତ ଗିଫ୍ଟ ବି ପାଉଛନ୍ତି ଆପଣମାନେ, ୱାରେଣ୍ଟି ବି ପାଉଛନ୍ତି। ସବୁଠୁ ପ୍ରଥମେ ଏଠିକାର ଲୋକେସନଟା କହିଦେଉଛି। ଇଏ ହେଉଛି ଆମ ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରର ପୋଡ଼ା ଅସ୍ତିଆର ଯେଉଁ ଲୁଲୁଙ୍ଗ ଗଲାବେଳେ ଯେଉଁ ରାସ୍ତାଟା ପଡ଼ୁଛି। ଏବେ ଆପଣମାନେ ଟିକେ ଡ୍ରୋନ୍ ସଟ୍ ଦେଖି ନିଅନ୍ତୁ। ଯଦି ଆପଣମାନେ ବାରିପଦା ପଟୁ ଆସୁଛନ୍ତି, ଆମର ଯେଉଁ ବୁଢ଼ାବଳଙ୍ଗ ପୋଲଟି ଅଛି, ପୋଲ ପାରିଲା ପରେ ଡାହାଣ ସାଇଡ଼କୁ ଯେଉଁ ଲୁଲୁଙ୍ଗ ସୀତାକୁଣ୍ଡକୁ ଯିବା ପାଇଁ ରାସ୍ତାଟି ରହୁଛି, ସେଇଠି ଜଷ୍ଟ ଟିକେ ପାରିଲା ପରେ ଦେଖିପାରୁଥିବେ ବାବା ମୋବାଇଲ ଲେଖା ହେଇଛି, ଏମିତିକା ବୋର୍ଡ଼ଟି ଅଛି। ତ ଏଠିକୁ ଆସନ୍ତୁ। ତ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦୋକାନ ଖୋଲା ରହୁଛି। ଆଉ ଭିଡ଼ିଓ ଡିସ୍କ୍ରିପ୍ସନ୍ ଏଠିକାର ଗୁଗୁଲ୍ ମ୍ୟାପ୍ ଲୋକେସନଟି ବି ଦିଆହେଇଛି। ତ ଆସନ୍ତୁ, ଆପଣଙ୍କ ମନପସନ୍ଦ ମୋବାଇଲ ନେଇଯାଆନ୍ତୁ। ତ ଚାଲନ୍ତୁ, ଏଠିକାର ମୋବାଇଲ କ'ଣ କ'ଣ କଲେକ୍ସନ୍ ଅଛି, ଆମ ସହିତ ଭାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର। ବହୁତ ଦିନ ପରେ ଆପଣ ବୁଲି ବୁଲାକି ଆଇଲେ ଆଉ।
ଆସିଲୁ ଆମେ, ବର୍ଷ ସରିଯାଇଛି, ତ ସେଥିପାଇଁ କ'ଣ କ'ଣ କଲେକ୍ସନ୍ ଅଛି ସବୁ ଆମେ ସବୁ ଆମ ଭିଉର୍ସ ମାନଙ୍କୁ ଦେଖେଇବୁ ଆଉ ଆପଣଙ୍କ ସବୁ ଫାଙ୍କା କରିଦେବୁ।
କଲେକ୍ସନ ତ ଭରପୁର ଅଛି, ଏକ ବଳକର ଏକ ଅଛି।
ମୁଁ ତ ଦେଖୁଛି।
ଜବରଦସ୍ତ କଲେକ୍ସନ ଏକ ବଳକର ବାବା ମୋବାଇଲ।
4G, 5G ସବୁ କିଛି ଅଛି।
ହଁ, 4G 5G available ଅଛି। ବାବା ମୋବାଇଲକୁ ସେଇ ପାଇଁ ଲୋକ ଜାଣନ୍ତି ଯେ ପ୍ରଡକ୍ଟରେ ଏକ ନମ୍ବର ଆଉ ଅଲ୍ ଆସେସରିଜ ଦିଅ। କେତେବେଳେ ପ୍ରଡକ୍ଟରେ କେତେବେଳେ କମି ରହିବ ନାହିଁ।
ଆଉ ପ୍ରାୟତଃ ଦେଖୁଛୁ ସବୁ ନୂଆ ନୂଆ ମଡେଲ ଗୁଡ଼ା ସବୁ ରହିଛି।
ସବୁ ଲେଟେଷ୍ଟ ଉପରେ ଅଛି।
ଆଚ୍ଛା, ଆଇଫୋନ୍ ବି ବହୁତ କଲେକ୍ସନ୍ ରହିଛି ଭାଇଙ୍କ ପାଖରେ। ତ କୋଉଠୁ ଆରମ୍ଭ କରିବା ଆମେ? ମୁଁ ଭାବୁଛି ଟିକେ
ଯୋଉଠୁ ଆପଣ ଭିଉର୍ସ ମାନଙ୍କ ପାଇଁ ଯୋଉଠୁ କହିବେ ସେଠୁ ଆରମ୍ଭ କରିବା। ଉପରୁ ଓହ୍ଲେଇବା ନା ତଳୁ ଉଠିବା, ଯୋଉଟା କହିବେ।
ଟିକେ 5G ଦେଖିବା ଆଉ ଆଗରେ 5G ଦେଖିବା।
ତାହେଲେ 13ଟା ଓହ୍ଲାନ୍ତୁ, ଆଇଫୋନ୍ 13।
13 ଅଛି?
ଏଇଟା ଏପଟଟା ଆଇଫୋନ୍।
ଆଚ୍ଛା, ଜାଣି ହଉନି। ସେଟା 11ଟା ବୋଧେ।
11ଟା।
ଆଚ୍ଛା, ଇଏ ଆଇଫୋନ୍ 13 128 GB ବାଲା ଅଛି ନା?
ୱିଥ୍ ୱାରେଣ୍ଟି, ଜଷ୍ଟ ସର୍ବନା ୱାରେଣ୍ଟିରେ ଅଛି ପ୍ରାୟ।
ପୁରା ଫ୍ରେଶ୍ କଣ୍ଡିସନ୍ ଅଛି।
ସୁପର ମିଣ୍ଟ କଣ୍ଡିସନ।
ତ ଦେଖିପାରୁଥିବେ, ଆମ ପାଖରେ ଆଇଫୋନ୍ 13 ଅଛି। ପୁରା ହ୍ୱାଇଟ୍ କଲର୍ର ମାର୍ବଲ ଟାଇଲ୍ଟା ଭଳିଆ ଲାଗୁଛି। ବଢ଼ିଆ ଅଛି ଫୋନ୍ଟା। ତ ୟା ସହିତ ପୁରା ତାର ଖୋଳ ବି ଅଛି ଆଉ ଅଲଗା ମୋବାଇଲ ବି ତ ଅଛି, ଫୁଲ୍ ଆସେସରି ଅଛି, ଯେତିକି ତାର କେବୁଲ୍ ଆସେ ସବୁ ଅଛି। ତ ଜାଣିଥିବେ ଆଇଫୋନ୍ରେ ଚାର୍ଜର ଆସେନି, ତ ତା କେବୁଲ୍ ଅଛି, ପୁରା ଖୋଳ ସହିତ ଅଛି। ବର୍ଷ ଭିତରେ ଫୋନ୍ଟା ଅଛି ନୁହେଁ କି?
ବର୍ଷ ୱାରେଣ୍ଟି ଭିତରେ ଅଛି ପ୍ରାୟ।
ଆଚ୍ଛା, ବର୍ଷ ଭିତରେ ଫୋନ୍ଟା ଅଛି। ଦେଖିପାରୁଥିବେ, ବର୍ଷେ ତାର ପୁରା କଣ୍ଡିସନ୍ ପୁରା ବହୁତ ଫ୍ରେଶ୍ ଅଛି।
ସୁପର ମିଣ୍ଟ କଣ୍ଡିସନ। କଣ୍ଡିସନ କେତେବେଳେ ବାବା ମୋବାଇଲ କମ୍ପ୍ରମାଇଜ କରେନି ପରା।
ଏବେ ତ 16 ବାହାରିଲାଣି।
ତ ଏଇଟା ଟିକେ ଏଇନା 50 55 ରହୁଥିବ।
ମାର୍କେଟରେ ସେ 50 55 ରହୁଥିବ। ଆହୁରି ବହୁତ ସାରା ମୋବାଇଲ ଅଛି। ତ ଏଇଟା ଆମର ବାବା ମୋବାଇଲରେ କ'ଣ ରେଟ୍ ରହିଛି କୁହନ୍ତୁ?
ଏଟା ରେଟ୍ଟା ରିଭିଲ୍ କରିବି ବର୍ତ୍ତମାନ କରିବି ନାହିଁ। ରେଟ୍ ଜବରଦସ୍ତ ଅଛି, କିନ୍ତୁ ଭିଡ଼ିଓର ଲାଷ୍ଟ ବେଳକୁ ରେଟ୍ଟା ଦେବି।
ଆଚ୍ଛା, ଠିକ୍ ଅଛି। ୟା ସହିତ ଗିଫ୍ଟ ଅଛି ନା ନାହିଁ?
ଗିଫ୍ଟ ତ ଅଛି, କିନ୍ତୁ ରେଟ୍ଟା ମୁଁ ଲାଷ୍ଟ ବେଳକୁ ଦେବି।
ଆଉ ଆମର ଯୋଉ ଷ୍ଟୋର ୱାରେଣ୍ଟିଟା ରହୁଛି 15 ଦିନ, ସେଟା ବି ରହୁଛି?
ସେଟା ବି ରହୁଛି। ୱାଇ ପ୍ରାୟ କେୟାର ୱାରେଣ୍ଟି ଏଟାରେ ଅଛି। ମୁଁ ଦେଖିକି ଆପଣଙ୍କୁ ଲାଷ୍ଟ ବେଳକୁ କହିଦେଉଛି।
ଆଚ୍ଛା, ଠିକ୍ ଅଛି।
ରେଟ୍ଟା ମୁଁ ଲାଷ୍ଟ ବେଳକୁ କହିଦେବି ଆର।
ତ ଟିକେ ଆଣ୍ଡ୍ରଏଡ୍ ଆମେ 5G ଦେଖିବା।
ହଁ, ଦେଖିବା, କ'ଣ କିଛି ଅସୁବିଧା ନାହିଁ।
ଚାଲନ୍ତୁ।
ଆଣ୍ଡ୍ରଏଡ୍ର ଫାଷ୍ଟ ସବୁଠୁ ଅପଗ୍ରେଡ୍ ଭର୍ସନ୍ ଦେଉଛି ମୁଁ।
ଆଚ୍ଛା, Oppo।
Oppo F27 Pro Plus 5G।
ଆଚ୍ଛା, ତ ଏଇଟା ତ ମାନେ ୱାଟରପ୍ରୁଫ୍ ଫୋନ୍ଟା ଯୋଉ କୁହନ୍ତି ସେଇଟା ବୋଧେ ନା?
ୱାଟରପ୍ରୁଫ୍।
ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ ରହୁଛି, ପୁଣି କର୍ଭ ଡିସପ୍ଲେ ବି ରହୁଛି। ଦେଖିପାରୁଥିବେ, ବହୁତ ଫ୍ଲାଗସିପ୍ ଫୋନ୍ଟା ଭଳିଆ ଲାଗୁଛି।
ଏଟା ଓନ୍ଲି ଅନ୍ 20 ଦିନ ଛୁଆଟା ଏଟା।
ମାନେ ମାସେ ବି ହେଇନି?
ମାସେ ବି ହେଇନି।
20 ଦିନ ଛୁଆଟା, ଠିକ କହିଲେ ଆଉ।
20 ଦିନ ଛୁଆଟା, କିନ୍ତୁ ମାସେ ହେଇନି। ଫୁଲ୍ HD 3Dର ଡିସପ୍ଲେ ରହିବ ଏଟା ଆପଣଙ୍କର। ଏଟା ଆଇବ 8/128। ଏଟା ଆପଣଙ୍କର ୱାରେଣ୍ଟି ଅଛି, ୱାରେଣ୍ଟି ରହିବ 23/10/2025।
ମାନେ ତ 11 ମାସ ପ୍ଲସ୍ ରହୁଛି।
ଆଉ 20 ଦିନ ଛୁଆଟା ମୁଁ ଆପଣଙ୍କୁ ଦଉଛି, ପ୍ରୁଫ୍ ଦଉଛି, ନାଇଁ ବୋଲି ଯାଇ ଖାଲି ମୁହଁରେ କହିଦେବା ଅଦର ଭଳିଆ।
ଆଜ୍ଞା, ଆଚ୍ଛା, ଏଟା ଦେଖିପାରୁଥିବେ, ୱାରେଣ୍ଟି କେତେ ଦିନ ଯାଏଁ ଅଛି? 2025 10 ନମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ଅଛି ଇଣ୍ଡିଆର।
ଇଣ୍ଡିଆର ଆମର ସବୁ ତ ଜେନ୍ୟୁନ୍ ଜିନିଷ। ଆଉ ଏହାର ନୂଆ ପ୍ରାଇସ୍ ବର୍ତ୍ତମାନ
ମାନେ ମାସେ ବି ହେଇନି ଫୋନଟା, ଦେଖିପାରୁଥିବେ, ପୁରା 11 ମାସ ୱାରେଣ୍ଟି ରହିଛି ଫୋନଟାର, ଦେଖିପାରୁଥିବେ। ତ ଭାଇ କୁହନ୍ତୁ, ଏଇ ମୋବାଇଲଟା ତ ମୋତେ ଲାଗୁଛି ଆଗରେ ସେଲ୍ ହେଇଯିବ, ୟାର ପ୍ରାଇସ୍ କ'ଣ କେମିତି ରହିଛି? ବାବା ମୋବାଇଲ ରେଟ୍ କହିବେ, ଯେଉଁ ରେଟ୍ରେ ଆମର ବାବା ମୋବାଇଲକୁ ଲୋକ ଜାଣନ୍ତି।
ଏଟା ଅଲରେଡ଼ି ମୁଁ ଗ୍ରୁପ୍ରେ ପକେଇଛି, ମୋର ଗୋଟେ ଗ୍ରୁପ୍ ଅଛି। ମୁଁ ଅଲରେଡ଼ି ଗ୍ରୁପ୍ରେ ପକେଇଲା ବେଳକୁ ଭାଇ ଜଣେ ସିକ୍ୟୁରିଟିରେ ଜଣେ ଏଟା ବୁକିଂ କରିଦେଇଛନ୍ତି।
ଆଚ୍ଛା, ଶୁକ୍ରବାର ମାନେ ଘାଟି ସେପାଖ ଖିଚିଂ ଲାଇନ୍।
ଖିଚିଂ ଲାଇନ୍। ତ ସେ ବୁକିଂ କରିଦେଇଛନ୍ତି, ଆଜି ତାକୁ ସେଟାକୁ ପାର୍ସଲ ଲଗେଇଦେବେ ଏଟା ତ।
ଆଚ୍ଛା, ତ ତଥାପି ଆପଣଙ୍କ ପାଖରେ କ'ଣ ରେଟ୍ରେ ମିଳୁଛି ଟିକେ ଲୋକ ଜାଣିଥାନ୍ତେ।
ହଁ, ଏଟା ଆପଣଙ୍କର ଆସିବ ଅନଲି ଅନ୍, ନୂଆ ରେଟ୍ ତ ଅଛି ଆପଣଙ୍କର 28,000। ଏଟା ତାଙ୍କ ଭାଇଙ୍କ ପାଇଁ ଲାଗିଛି, ଏଟା ଅନଲି ଅନ୍ 20,200 ଟଙ୍କା।
ଆଚ୍ଛା, 20,200 ଟଙ୍କା।
200 ଟଙ୍କା।
ପୁରା ତ କହିତେ ଗଲେ ନୂଆ ହିଁ ମୋବାଇଲ ସେ ପାଇବେ।
ନୂଆ ମୋବାଇଲଟା ୱିଥ୍ ସେ 8,000 ଟଙ୍କା ଲେସ୍।
Full accessory charger ବି ରହୁଥିବ, ଆଚ୍ଛା।
କମ୍ପ୍ଲିଟ୍ କମ୍ପ୍ଲିଟ୍। ଆମର ତ ସେଇଟା ଅଲ୍ ରହିବ, ତାର ଦେଖେଇ ବି ଦଉଛି।
ଲୋକଙ୍କୁ ଜାଣିବା କଥା ଯେ ଏଇ ରେଟ୍ରେ ହେଉଛି ଏମିତିକା ଭଲ କଣ୍ଡିସନ ମୋବାଇଲ ବାବା ମୋବାଇଲରେ ମିଳୁଛି। ତ ଏଠିକାର ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଅଛି, ଯେଉଁଥିରେ ଭାଇ ସବୁ ନୂଆ ନୂଆ ଷ୍ଟକ୍ ଆସିଲେ ପ୍ରତ୍ୟେକ ଦିନର ଅପଡ଼େଟ୍ ଦିଅନ୍ତି। ତାର ଲିଙ୍କ୍ ବି ମଧ୍ୟ ଡିସ୍କ୍ରିପ୍ସନରେ ଦିଆହେଇଛି। ତା ମାଧ୍ୟମରେ ମଧ୍ୟ ଆପଣମାନେ ଜଏନ୍ ହେଇକି ଏଠିକାର ଡେଲିର ଅପଡ଼େଟ୍ ଜାଣିପାରିବେ।
ଏ ଟିକେ ଖାଲି ଦେଖେଇଦେବି ସେମାନଙ୍କୁ ମୋର ଯୋଉ ଗ୍ରୁପଟା, ଗ୍ରୁପରେ ଦେଖନ୍ତୁ, ରେଟ୍ ସେଇ 20,200 ଦେଇଛି, ନାଇଁ କି ସେଠି ଗୋଟେ ଦେଇକି ଏଠି ମୁଁ ଆଉ ଗୋଟେ ଦେବି।
ହଁ, ଦେଖିପାରୁଥିବେ ତାଙ୍କ ଗ୍ରୁପରେ ଯେଉଁ ଛାଡ଼ିଛନ୍ତି କାଲି।
1 month warranty.
1 month warranty.
ନା, 1 month.
1 month use ଲେଖା ହେଇଛି, 20,200 ଟଙ୍କା ଲେଖିଛନ୍ତି।
ଆଜ୍ଞା, ମୁଁ ସେଇ ଜେନୁଇନ୍ ଜିନିଷ ଯେଠି ଏଟା ଏଇଠି
ଯେ ରେଟ୍ କରିଛନ୍ତି ସେଇ ରେଟ୍ରେ ହିଁ ସେଲ୍ ହେଇଛି, ନୁହେଁ କି?
ସେଇ ରେଟ୍ ମୁଁ ଗ୍ରୁପରେ ଦେଇଛି, ନାଇଁ କି ସେଠି ଗୋଟେ ଏଠି ଗୋଟେ।
କାହିଁକିନା ଯେ ମୋବାଇଲଟା କିଣୁଛନ୍ତି ସେ ବି ତ ଏଇ ଭିଡ଼ିଓଟା ଆମର ଦେଖିବେ ନା ନିହାତି।
ସେମିତି କିଛି ଫ୍ରଡ୍ କାମ ହୁଏନି ମୋ ପାଖରେ। ତାର ଏକ୍ସରସାଇଜ ଦେଖନ୍ତୁ, ଏଟା ତାର ଖୋଳଟା ୟୁଜ୍ ହେଇନି।
ଆଚ୍ଛା, ଖୋଳ ବି ଅଛି, ପୁରା ସବୁ ଯାହା ଅଛି। ଆଉ ମାସେ 20 ଦିନରେ ଲୋକ କ'ଣ ୟୁଜ୍ କରିବ? ଚାର୍ଜର ତ ଏ କେବୁଲ ଖୋଲା ହେଇନି। ଇଏ ଚାର୍ଜର ପୁରା ଦେଖିପାରୁଥିବେ, ପୁରା ଭୁକ୍ ଚାର୍ଜର ରହୁଛି, ଫାଷ୍ଟ ଚାର୍ଜିଂ ରହୁଛି। ହଉ, ଏ ମୋବାଇଲଟା ତ ସେଲ୍ ହେଇଛି, ଆଉ ଅଲଗା ଯେଉଁଗୁଡ଼ା ଷ୍ଟକ୍ ଅଛି ସେଗୁଡ଼ା ଦେଖିବା।
ଉପରକୁ ଯିବା, ସେ ଓପୋ ଯିବା ନା ଭିଭୋ ଯିବା?
ଦେଖାନ୍ତୁ। ଆମେ ତ ଏଟା କ'ଣ ଷ୍ଟିଲ୍ ଭଳିଆ ହେଇଛି?
ଏଟା ହଁ।
ୱାନ୍ ପ୍ଲସ୍। ଆଚ୍ଛା।
ଏଟା ଡାଇମଣ୍ଡଟା ଆଉ।
ଏଟା ସାଇଡ୍ରେ ଫ୍ରଣ୍ଟ କ୍ୟାମେରା ରହୁଛି ନା?
ହଁ, ସାଇଡ୍ ଫ୍ରଣ୍ଟ କଣ, in finger print display.
In finger print display ରହୁଛି।
ଏଟା ଆରେ ଓପୋର ନା ଆମର ୱାନ୍ ପ୍ଲସ୍ ନର୍ଡ C2।
Nord C2 5G, 128 GB ବାଲାଟା ନୁହେଁ କି?
828। ଏଟା ତ MRP ଥିଲା, ମିନିମମ୍ 22-23 ହଜାର ବିକ୍ରି ହେଉଥିଲା ଆଉ।
ଆଚ୍ଛା, ତ ଏବେ ଆପଣଙ୍କ ପାଖରେ ଏଇ ମୋବାଇଲଟା କେତେ ରେଟ୍ରେ କହୁଛନ୍ତି କୁହନ୍ତୁ?
ଆପଣ କହୁନ ନା।
ନା, ଠିକ୍ ରେଟ୍ କୁହନ୍ତୁ, ସେମିତି କଣ ଆପଣ କୁହନ୍ତୁ ନା, ଏଟା 5G
ଯୋଉ ରେଟ୍ ଆପଣ କଣ ହେଇଗଲା, ଯାହାକୁ ସେଟା ଦେଇଦେବା ବାବା।
ମତେ ମାନେ କ'ଣ କଲରଟା ବହୁତ ବଢିଆ ଲାଗୁଛି, କିନ୍ତୁ ଗୋଟେ ଅଲଗା ଲାଗୁଛି, ଏମିତିକା ଷ୍ଟିଲ୍ ଟାଇପର କଲରଟା।
ଚାର୍ଜ ନାହିଁ, ନହେଲେ ଦେଖି।
ଆଜ୍ଞା, କୁହନ୍ତୁ, କ'ଣ ଗୋଟେ ରେଟ୍ କୁହନ୍ତୁ, ଯେମିତିକା ହଉଛି ନ୍ୟୁ ଇୟର ଲୋକମାନେ ଯୋଉ କିଣିବେ ସେମାନେ ବି ସାଟିସ୍ଫାଇ ହେବେ ଯେ ବାବା ମୋବାଇଲ ଗୋଟେ ନୂଆ ବର୍ଷରେ ମୋବାଇଲ କିଣିଥିଲୁ।
ଏଟା ଆପଣଙ୍କ ଭ୍ୟୁଜ୍ ପାଇଁ ଅନଲି ଅନ୍ ଆପଣଙ୍କର, ହଁ, 10,999 ଅଛି ହୁଏତ ମୁଁ।
ଆଉ ଟିକେ ଦେଖନ୍ତୁ, ଯୋଉମାନେ ଭିଡ଼ିଓ ଦେଖି ଆସିବେ ଟିକେ ଡିସକାଉଣ୍ଟ କରିବେ, ଆଉ କ'ଣ କହିବି।
ସେଇ ଡିସକାଉଣ୍ଟଟା ଏବେ ହିଁ କରିଦେଉଛି, ଅନଲି ଅନ୍ 10,500 ଟଙ୍କା ଦେବେ, କିନ୍ତୁ ବାର୍ଗେନିଂ।
ବାସ୍, ଠିକ୍ ଅଛି। ତ ଆହୁରି 500 ଟଙ୍କା ମୁଁ କହିଲା ପରେ ଭାଇ ଡିସକାଉଣ୍ଟ କଲେ।
ଆପଣଙ୍କ ସ୍ପେଶାଲ ପାଇଁ।
ଠିକ୍ ଅଛି, ତ ଆଉ କ'ଣ ଦେଖିବା?
ତାପରେ ରେନୋ 6 ପ୍ରୋ।
ରେନୋ 6 ପ୍ରୋ। ଆଗ ଥର ଆସିଥିଲା 5 ପ୍ରୋ ଥିଲା, ଏଟା 6 ପ୍ରୋ।
6 ପ୍ରୋ।
ଆଚ୍ଛା, ହଁ, ୟାର କ୍ୟାମେରା ମଡେଲ ଟିକେ ଅଲଗା ରହିଛି।
ଏଟା ଆପଣ in finger print display.
In finger print display, ପୁଣି କର୍ଭ ଡିସପ୍ଲେ ବି ରହୁଛି।
କର୍ଭ ଡିସପ୍ଲେ, 12 256।
ଆରେ ଆରେ, 12 256।
12 256।
ମାନେ ଗେମ୍ ଖେଳନ୍ତୁ, ଯାହା କରନ୍ତୁ, ଯେତେ ଭିଡ଼ିଓ ଉଠାନ୍ତୁ ଉଠାନ୍ତୁ, ଷ୍ଟୋରେଜର ପ୍ରୋବ୍ଲେମ୍ ହେବାର ନାହିଁ। କର୍ଣ୍ଣରରେ ରହିଛି ଆମ ସେଲ୍ଫି କ୍ୟାମେରାଟା, ଆଉ କ୍ୟାମେରା ବି ବହୁତ ବଢ଼ିଆ କ୍ୟାମେରା, OIS ଦେଉଛି।
ୱାଟର ପ୍ରୁଫଟା।
ୱାଟର ପ୍ରୁଫ୍ ଫୋନ୍ଟା, ହଁ, ତା ରେନୋ ମଡେଲ ସବୁ ୱାଟର ପ୍ରୁଫ୍ ରୁହେ। ଆଉ ପୁରା 4K camera. ଏଇଟା ତ ବହୁତ ମାନେ ଓପୋର ଦାମିକିଆ ମୋବାଇଲ। ତ ବାବା ମୋବାଇଲରେ କ'ଣ ରେଟ୍ ଅଛି କୁହନ୍ତୁ?
ଏତେ ଦେନ ମୋର 14,000 ଥିଲା, କିନ୍ତୁ ରେଟ୍ ଅଛି ଏଟା 14,999 ଟଙ୍କା।
ଆପଣଙ୍କ ପାଖରେ?
ଆଜ୍ଞା, କିନ୍ତୁ ଆସିଲେ ଭାଇମାନଙ୍କ ପାଇଁ
କୁହନ୍ତୁ, ଟିକେ କିଛି ଡିସକାଉଣ୍ଟ କରିବେ ନା ଆଉ।
15,000 ରେଟ୍ ଅଛି ବର୍ତ୍ତମାନ। ଯେତେବେଳେ ଆସିବେ, କୋଉ ଆପଣଙ୍କ ଭ୍ୟୁଜ୍ ଆସିଲେ ମୁଁ ତାଙ୍କ ପାଇଁ ରେଟ୍ ଯୋଉଟା ହବ, ଯେତିକିଟା ପାରବା ମୁଁ।
ଆଉ କିଛିଟା ଡିସକାଉଣ୍ଟ ହେଇପାରିବ ତ?
Discount ହେଇପାରିବ, ଆରାମସେ।
ଡିସକାଉଣ୍ଟ ହେଇପାରିବ, ଆପଣମାନେ ଆସନ୍ତୁ। ପୁରା ଆସେସରି ଅଛି ୟାର?
ସବୁ ସବୁ ସବୁ।
ବକ୍ସ, ଚାର୍ଜର ସବୁ ଆସେସରି ରହିଛି।
ବକ୍ସ ତାର ନାହିଁ, ଚାର୍ଜର ଅଛି।
ଆଚ୍ଛା, ୟାର ଚାର୍ଜର ରହିଛି। ପୁଣି ଆପଣ ଯାହା ଆସିଲେ କିଛିଟା ଡିସକାଉଣ୍ଟ କରିବେ ଭାଇ କହିଛନ୍ତି ମାନେ କରିବେ।
With gift.
With gift ବି ରହୁଛି, ଗୋଟେ ଭଲ ଗିଫ୍ଟ ରହିବ।
ଗିଫ୍ଟ ଦେବା, ଗିଫ୍ଟ।
ଗିଫ୍ଟ ଅଛି, ଗିଫ୍ଟ ରହିବ। ଆଉ ଇଏ ବୋଧେ ଭିଭୋର ରହୁଛି ନା?
ଭିଭୋର V27।
ଆଚ୍ଛା, ଏଇଟା ବଢ଼ିଆ ଫୋନଟା, ମାନେ ଧରିବା ପାଇଁ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଇଟା ପୁଣି ତାପରେ ଏଇଟା ଗୋଟେ ଜିନିଷଟା ଏବେ ତ ପ୍ରାୟ ଜିନିଷ ବନ୍ଦ ହେଇଗଲାଣି, କିନ୍ତୁ ଏଇଟା ରହୁଛି ଡବଲ ସେଲ୍ଫି ରହିଛି।
ଏବେ ପ୍ରିମିୟମ ସେଟ୍ଟା।
ମାନେ ୱାଇଡ୍ ଆଙ୍ଗେଲ ଗୋଟେ ରହୁଛି, ଦେଖିପାରୁଥିବେ, ପୁରା ଖୋଳ ଫୋଳ ସବୁ ଫୁଲ୍ ଆସେସରି ରହିଛି। ଯେଉଁମାନେ ବି 4G phone ଧରୁଛନ୍ତି, ସମସ୍ତେ ଏବେ ଅପଗ୍ରେଡ଼ କରିକି 5G ନେଉଛନ୍ତି, କିନ୍ତୁ ଗୋଟେ ଭଲ ଫୋନ୍ ନେବା ପାଇଁ ହେଲେ ଅଧିକା ପଇସା ଦରକାର। କିନ୍ତୁ ବାବା ମୋବାଇଲ ଆସିଲେ ଆପଣ ପୁରା ନୂଆ କଣ୍ଡିସନର ମୋବାଇଲ କମ୍ ରେଟ୍ରେ ପାଇଯିବେ।
ରେଟ୍ ଦେଖ, ତାର ପୁରା 22 କ୍ୟାରେଟ୍ ସୁନାଟା ପୁରା।
ମୁଁ ଜାଣିପାରୁଛି ପୁରା ଦେଖିକି ଏଇ କଲରଟା, ମୁଁ ସେଇପାଇଁ ତ ଏଇଟାକୁ ଆଗରେ ବାଛିଲି। କ'ଣ ଏଇଟା ଗୋଟେ ଆହୁରି ଗୋଲ୍ଡେନ୍ ଅଛି, ସେଟା ବି ଦେଖିବା। ତ ଏଇ ମୋବାଇଲର ରେଟ୍ଟା ଟିକେ ଭାଇ ଦେଖିଦେବା। ଏଇଟା ତ ଦାମ ବହୁତ ଥିଲା, 40,000 ଉପରେ ବୋଧେ ଥିଲା ମୋବାଇଲଟା। ତ କେମିତି କ'ଣ ରେଟ୍ ରହିଛି?
ଏଟା ବି ସେଇ 13 ସମଥିଙ୍ଗ ଅଛି। ତ ଆଇଲେ ଆପଣ ଭିଉସ୍ ପାଇଁ ଯୋଉଟା ମୁଁ କରିଦେବି ଆଉ।
ଆଚ୍ଛା, ପୁଣି ଗିଫ୍ଟ ରହିଛି?
ଗିଫ୍ଟ ରହିଛି, ଯୋଉଟା ଥିବ।
ଗିଫ୍ଟ ରହିଛି, ଫୁଲ୍ ଆକ୍ସେସରି ରହିଛି।
ହଁ, ଏଟାର ଫୁଲ୍ ଆକ୍ସେସରି, ଯୋଉଟାରେ ଗିଫ୍ଟ ଥିବ ସେଟା ଗିଫ୍ଟ ଦେଇପାରିବେ, ଯୋଉଟା ଗିଫ୍ଟ ନଥିବ ସେଟା ଦେଇପାରିବେନି, ବୁଝିପାରିଲେ?
ତ ଆପଣଙ୍କର ଯୋଉ ଷ୍ଟୋରର 15 ଦିନ ୱାରେଣ୍ଟି ସବୁ 5G phone ବାଲା ହିଁ ରହୁଛି ୱାରେଣ୍ଟି।
ସେଟା ତ କମନ ରହୁଛି, ସେଟା ତ ସବୁଠି ରହୁଛି, 4G 5G ରେ ଆଭେଲେବଲ୍ ଅଛି।
ତାପରେ ଇଏ ଭିଭୋର ଆଉ ଗୋଟେ ମଡେଲ ରହୁଛି ଟିକେ।
ଏ 24 କ୍ୟାରେଟଟା।
ଆଚ୍ଛା, ଇଏ ତ ପୁରା ଗୋଲ୍ଡେନ ଆଉ ଅରେଞ୍ଜ ଟାଇପର ଲାଗୁଛି ଫୋନଟା।
ଏ ବି 828ର।
828 ରହୁଛି ନା?
ଷ୍ଟୋରେଜଟା 128, 256, 128ଟା।
ତ ଏଟା ଟିକେ ଯେଉଁମାନେ କମ୍ ରେଞ୍ଜ ନେବା ପାଇଁ ଚାହାନ୍ତି, ଏଇ ଫୋନଟା ନେଇପାରିବେ। ସାଇଡ୍ରେ ହେଉଛି ଫିଙ୍ଗର ପ୍ରିଣ୍ଟ ରହୁଛି। ତ ଏଟା ହେଉଛି 128 ଜିବି ରହୁଛି, 8 ଜିବି କିନ୍ତୁ ଷ୍ଟୋରେଜ ରହୁଛି। ତ ରାମ୍ରେ ଆପଣଙ୍କର ପ୍ରୋବ୍ଲେମ୍ ହେବନି। ତ ୟା ହେଉଛି ୟାର ଖୋଳ। ତ ଭାଇ, ଆମେ ତ ଖୋଳ ଦେଖିଲୁ, ମୋବାଇଲ ଦେଖିଲୁ, ତା ଭିତରେ ଆସେସରି ବି ଅଛି।
କି କଥା କହୁଛନ୍ତି କହୁନା, ସେ ବି ପିଓର ଅରିଜିନାଲ ଦେବା ନା କି?
ନା, ଠିକ ଅଛି, ସବୁ ଘୁରି ଘୁରା ଆସିକିରି ଆମର ମୋବାଇଲର ରେଟ୍ ସାକାରେ ପଡ଼ିଯାଏ। ତ ଆମେ ବାବା ମୋବାଇଲ ଯଦି ନଉଛୁ, ତ କେତେ ରେଟ୍ ଦବା କୁହନ୍ତୁ, ନିଜେ କୁହନ୍ତୁ।
ଜେନ୍ୟୁନ୍ ଦବା ଦଉନ୍, ସେଟଟା ଦଉନ୍, ଦେଇଦେବା ଆପଣଙ୍କର। ଏଟା ଅନଲି ଅନ୍ ଦବା ଆପଣଙ୍କ ଭ୍ୟୁଜ୍ ପାଇଁ। ପ୍ରକୃତ ତ ଏଟା 11,000 ରେଟ୍ ଅଛି। କିନ୍ତୁ ଆପଣଙ୍କ ଭ୍ୟୁଜ୍ ପାଇଁ ଅନଲି ଅନ୍ 10,500 ଟଙ୍କା।
10,500 ଟଙ୍କା ରହିବ ତ ଫୁଲ୍ ଆକ୍ସେସରି ସହ।
ଫୁଲ୍ ଆକ୍ସେସରିଜ୍। ଓପୋର ଏଟା ହେବ Oppo F23 5G। 8 GB 256 GB.
ଇଏ ବି ଗୋଲ୍ଡେନ ଟାଇପର କଲର।
ଏର ଗୋଲ୍ଡେନ, ଏଟା ୱିଥ୍ ୱାରେଣ୍ଟିରେ ଅଛି। ଏଟା ବୋଧେ ୱାରେଣ୍ଟି ସରି ନାହିଁ। ଇଏ ଆପଣଙ୍କର ରହିବ ଅନଲି ଅନ୍ 11,500 ଟଙ୍କା।
ଆଚ୍ଛା, 11,500 ଟଙ୍କା କହୁଛନ୍ତି ନା?
ୟାର ଆଉ ଗୋଟେ ଥିଲା, ଜଷ୍ଟ କଳାଟା ଥିଲା, ସେଟା 9500 ଟଙ୍କା ଥିଲା ସେଟା।
ୟାର ବି କ'ଣ ଖୋଳ ଅଛି?
ହଁ, ୟାର ସବୁ ଅଛି ଯୋଉଟା ସବୁ।
ଖୋଳ, ଚାର୍ଜର ସବୁ ରହିଛି ନାଇଁ କି? ତାର ଯୋଉ ଓପୋର ଆସିଛି ଭୁକ୍ charger, 80 watt charger, ମାନେ ଫାଷ୍ଟ ଚାର୍ଜିଂ ଏଟା ରହୁଛି, ସାଙ୍ଗେ ସାଙ୍ଗେ ଚାର୍ଜ ହେଇଯିବ।
80 watt
ଏତେ ମୋବାଇଲ ଅଛି ଯେ ମାନେ ଗୋଟେ ମୋବାଇଲ ଦେଖି ସାରିଲା ପରେ ଆଉ ଗୋଟେ କ'ଣ କେମିତି ଦାମ ଅଛି ଦେଖିବା ପାଇଁ ବ୍ୟସ୍ତ ହେଲେଣି ଆମେ।
ଏଟା ଆପଣଙ୍କର ଭିଭୋ Y100 5G। 8 GB 128 GB. ଏଟା ବି ଜଷ୍ଟ ୱାରେଣ୍ଟି ଅଛି, ୱାରେଣ୍ଟି ଜଷ୍ଟ ସରିଗଲା ବୋଧେ। ଏଟା ଦେଖତେ ହେବ ଡିଟେଲ୍ସଟା। ଏଟା ଆପଣଙ୍କର ରହିବ ଅନଲି ଅନ୍ 11,500 ଟଙ୍କା।
11,500।
ହଁ,
ଏଟା ଟ୍ରିପଲ କ୍ୟାମେରା ସେଟଅପ୍ ରହୁଛି, ହଁ।
ତାର ଜରିଟା ବି ଉଠିନି।
ଏଟା ଦେଖିବା ତ ଗୋଲ୍ଡେନ ଟାଇପର କଲରଟା ରହୁଛି ପୁରା। ଭିଭୋ Y100 triple camera setup ରହୁଛି।
11,500 ଟଙ୍କା, ପୁରା ଲେଟେଷ୍ଟ ନୂଆ ଏଟା। ଆପଣ କେହି କହିବେନି ଯେ କେହି କହିବେନି ଆପଣଙ୍କୁ ସେକେଣ୍ଡ ନେଇଛନ୍ତି ବୋଲି।
ଦେଖୁଛୁ ପୁରା ନୂଆ। ଆଜ୍ଞା, ଚାର୍ଜର ବି ରହୁଛି, ପୁରା ଅରିଜିନାଲ ଚାର୍ଜର ରହୁଛି, ଫାଷ୍ଟ ଚାର୍ଜର ରହୁଛି।
44 ୱାଟ୍ର।
44 ୱାଟ୍ ତ କମ୍ପାନୀ ଯାହା ଦଉଛି ଆଉ।
ଯୋଉଟାରେ ମୁଁ ଏଇନା ବି ଆପଣଙ୍କୁ ଭ୍ୟୁଜ୍ ମାନଙ୍କୁ କହିଦିଏ, ଯୋଉଟାରେ ହବ ବାର୍ଗେନିଂ ମୁଁ ଯାହା ଟିକେ କରିଦେବି, କିନ୍ତୁ ବାର୍ଗେନିଂ ଜିନିଷଟା କରିବେନି। କିନ୍ତୁ ମୁଁ ଚାହେଁ ଭଲରୁ ଭଲ ପ୍ରଡକ୍ଟ ଦେବି ସବୁ ମାନେ।
ନା, ଆଗରୁ ବି ଆମେ ଆପଣଙ୍କ ପ୍ରଡକ୍ଟ ଦେଖିଛୁ, ରେଟ୍ଟା ହିଁ ଜେନୁଇନ୍ ରେଟ୍ଟା ଥାଏ, ଯେଟା କି ହୁଏତ ଆମ ଲୋକାଲ ଏରିଆରେ ଆଉ କେଉଁ ଯୋଉ ଦୋକାନ ରହୁଛି ତାଙ୍କ ପାଖରେ ମିଳିବନି।
ତ ଯଦି ବାର୍ଗେନିଂ କରିବେ ତ ମୁଁ ହୁଏତ ଏଟାକୁ ରେଟ୍ ବଢ଼େଇ କହିବି, ଲାଭଟା କ'ଣ ସେଟା ଆପଣମାନଙ୍କର ଲସ୍ ହବ ନା।
ସେଟା ତ ଏକା କଥା ହେଇଯିବ।
ବାର୍ଗେନିଂ କରେ ଯୋଉଟା ମୁଁ ଟିକେ ଅଳ୍ପ ସ୍ୱଳ୍ପ ଯେଟା ହବା କଥା କରିଦେବି। ଯେ ରିଜିଟ୍ ଧରିବ ନା, ଆମେ ଆସିଛୁ ଆପଣଙ୍କ ଭିଡ଼ିଓ ଦେଖିକି, ଆଉ ଟିକେ ଏଟା ଏତିକି କରୁନ୍, ଏତିକି କରୁନ୍, ସେଟା ତ ମନଟା ଖଟା ହେଇଯିବ ନା।
ଆଜ୍ଞା ଆଜ୍ଞା
ଆପଣଙ୍କୁ ମୁଁ କିଛି କହିପାରୁନଥିବି, ଏଟା କାଟିଲା ବେଳକୁ ଭିତରେ ଜଳନଟା ହଉଥିବ, ସେଟା ବୁଝିବ କିଏ କଣ?
ହଁ, ଠିକ।
ସେ ପାଇଁ ଆପଣଙ୍କ ପାଇଁ ମୁଁ ଚାହେଁ ଚିପ୍ ରେଟ୍ରେ ଭଲ ଜିନିଷଟା ଧରେଇବି। ଆପଣ ସେଇଟା ଯଦି ରିଜିଟ୍ ଧରିବେ ନା, ଆମକୁ ଏତିକି କାଟୁନ୍, ଏତିକି କାଟୁନ୍, ସେଟା ତ ଆପଣମାନଙ୍କର ଲସ୍।
ନିହାତି ନିହାତି।
ସେଥିପାଇଁ ଚାହେଁ ଯେ ବାର୍ଗେନିଂ କରନ୍ତୁନି, ଯେଟା ହବ ମୁଁ ମୋର ଗୋଟେ ବିବେକ ନାହିଁ ଯେ ଏଟାର ହଁ ଏଟା ଏତିକି ଅଛି ଆଉ ଠିକ୍ ଅଛି, ଏତେ ବାଟରୁ ଆସିଛନ୍ ଆଉ ଏତିକି ଟିକେ ମୁଁ କାଟିଦେବି, ନିଜ ଆଡ଼ୁ କାଟିଦେବି। ଆପଣ ଯଦି ରିଜିଟ୍ ଧର ନା ଏତିକିରେ ଦଉନ୍, ଏତିକିରେ ଦଉନ୍, ସେମିତିରେ ତ କଷ୍ଟ ଲାଗିବ ନା।
ଠିକ୍ ଅଛି। ତ ଆହୁରି 5G phone ଅଛି ବୋଧେ?
5Gର ଭରପୁର ଅଛି।
5G ଆହୁରି ଉପରେ ବି ଫୋନ୍ ଅଛି।
ଏ ଆପଣଙ୍କର ରହିବ Oppo Reno 7 5G, 8 GB 256 GB. ଏ ବି ଦେନ୍ 40,000 ଟଙ୍କା ରେଟ୍ ଥିଲା ୟାର ସେଟ୍ଟା। ଏଟା ଧରୁନ୍।
ରେନୋ 7 ଏଟା ନା?
ରେନୋ 7।
ହଁ, ମୋ ଭାଇ ଜଣେ ଧରନ୍ତି ସିଏ। ଏଟା ପୁରା ପୁରା ଆସେସରି ସବୁ ରହୁଛି।
ରେନୋ 7। ଏଇ ତ ମଟନଟା ଟିକେ ବାହାରିବ ନା ଆଉ।
ଆଚ୍ଛା, ଖୋଳ ବି ପୁରା ନୂଆ ଅଛି।
ମଟନ ଝୋଳ ପରା, ବାବା ମୋବାଇଲ ପରା ଆସିଛନ୍ତି ଆପଣ।
ଏଇ ତ ବାହାରିଲା। ଆରେ ପୁରା ଚାର୍ଜର ଅଛି, 65 ୱାଟ୍ର ଅରିଜିନାଲ ଚାର୍ଜର ବି ପାଇବେ। ମୋବାଇଲ ତ ପୁରା ଝାକାସ ଅଛି। ମାନେ ୟାର ଗୋଟେ ପ୍ୟାଟର୍ନଟା ଦେଖିପାରୁଥିବେ, ଅଲଗା ଟାଇପ୍ର ଅଛି। ହୁଏତ କ୍ୟାମେରାରେ ଫୋକସ୍ କରୁନି, ଗୋଟେ ଯେମିତି ଗାର ଭଳିଆ ହାଲକା ରହିଛି, ବଢ଼ିଆ ଲାଗୁଛି ପ୍ୟାଟର୍ନଟା। ତ ଇଏ ଆପଣଙ୍କର କ'ଣ କେମିତି ରେଟ୍ ରହୁଛି କୁହନ୍ତୁ।
ଏଟା ଆପଣଙ୍କର 38,000 ଟଙ୍କା MRP ଥିଲା, ଆପଣ 32-33 ହଜାରରେ ବିକ୍ରି ହେଉଥିଲା। ଏଟା ଆପଣଙ୍କ ଭିଉଅର୍ସ ପାଇଁ ହେବ ଅନଲି ଅନ୍ 11,500 ଟଙ୍କା।
ତ ଓପୋ ରେନୋ 7, 11,500।
500 ଟଙ୍କା, 8 GB 256 GB। ମୋ ମାଇଣ୍ଡରେ ମୋର 256 GB memory ଅଛି ଏଟା।
8 GB 256 GB, 11,500।
500 ଟଙ୍କା ଅନଲି ଅନ୍। ସେଥିପାଇଁ ବାର୍ଗେନିଂ କରିବେନି, ତ ମୋର 13,000 ବି କହିପାରେ।
ଠିକ୍ ଅଛି। ହଁ ସାର୍, ରେଟ୍ଟା ତ ଯେଟା କହୁଛନ୍ତି, ଜଣେ ଯଦି ଜାଣିଥିବ ମୋବାଇଲର ରେଟ୍, ସେ ଆଉ କହିବନି।
ହଁ, ସେ ପାଞ୍ଚ ଜାଗାରେ ବୁଝିବେ ନା ଜିନିଷର ଅଲ୍ ଆସେସରିଜ୍ ରେଟ୍ କେତେରେ ଆସୁଛି। ଇଏ ଆପଣ ଗୋଟେ ଗେମିଂ ମୋବାଇଲ ଆସିଗଲା, ସୁପର ଫାଷ୍ଟ।
ଆଚ୍ଛା, ଏଟା ଗେମିଂ ପାଇଁ।
Realme X7 Max.
X7, ଏଟା ଗେମିଂ ପ୍ରୋସେସରଟା ହିଁ ତାର ଦଉଛି, ଯୋଉ PUBG ଖେଳନ୍ତୁ, ଯାହା ଖେଳନ୍ତୁ।
12 GB 256 GB.
12 GB 256 GB.
ଏ ବି ଦେନମନ ସେଇ 38,000 ପାଖାପାଖି ରେଟ୍ ଥିଲା ତାର। ଏଇ ସେଟ୍ଟା କେତେ ଆସିବ ଆପଣ କହୁନ୍? ଏଟା ଆପଣ ରେଟ୍ କହୁନ୍। ଏଇ ନଉନ୍, ପୁରା ଫୁଟେ ତାର ଇଏଟା ପୁରା।
ଆରେ, ଏଡ଼େ ବଡ଼ ଖୋଳ!
ଫୁଟେ ପୁରା।
ମୋବାଇଲ ଯେତେ ବଡ଼ ନା, ଖୋଳ ଏତେ ବଡ଼।
ୟାର ବି ତାର ବ୍ୟାକ୍ କଭର ସହ ୟା ଦେହରେ ଆଡ୍ ହେଇକି ଅଛି।
ବ୍ୟାକ୍ କଭର, ଚାର୍ଜର ବି ରହିଛି, ସବୁ।
ସେଗୁଡ଼ା ତ ବ୍ୟାକ୍ କଭର କମ୍ପାନୀ ଆଡ୍ ହେଇକି।
Realme X7 Max 5G, ପୁରା 12 GB 256 GB, heavy processor.
ଷ୍ଟୋରେଜରେ କିଛି କମି ନାହିଁ।
ଷ୍ଟୋରେଜ କିଛି କମି ନାହିଁ। ଫୋନ୍ ତ
ଗେମିଂ ମୋବାଇଲ। ଏଠି ତ ଡିଟେଲ୍ସ ଡାଇମେନସିଟି
ଡାଇମେନସିଟି 1200 5G processor, ସନିର କ୍ୟାମେରା ଦେଇଛି ଏ ଫୋନରେ।
64 ମେଗାପିକ୍ସେଲ କ୍ୟାମେରା ଅଛି, ଟ୍ରିପଲ କ୍ୟାମେରା। ଏଟା 120 ଜିଗାହର୍ଟର ସୁପର AMOLED full screen display.
ଆଉ ଏଠି ଦେଖିପାରୁଥିବେ, 12 GB storage, 12 GB RAM, 256 GB storage. ମାନେ ଗେମ୍ ଖେଳନ୍ତୁ, କ୍ୟାମେରା ବି ୟାର ବଢ଼ିଆ କ୍ୟାମେରା ଫୋନ୍ ରହୁଛି। ଫାଇନାଲ୍ ହେବ ଭାଇଙ୍କ ପାଖରେ ରେଟ୍ଟା।
ଆମ
ତ ଯେଉଁମାନେ ଆମର ଗେମ୍ ଖେଳି ଟିକେ ଭାଇମାନେ ଅଛନ୍ତି, ଗେମ୍ ବହୁତ ଖେଳନ୍ତି, ଗେମିଂ ଲଭର, ତ ସେମାନଙ୍କୁ କ'ଣ ରେଟ୍ କୁହନ୍ତୁ ଗୋଟେ, ଯେମିତି ଭଲ ଲାଗିବ, ସେମାନେ ନେଇକି ଚିକେନ ଡିନର କରିବେ।
ଲଭର ଯେଟା। Rate ତ ଦେବ। ରେଟ୍ ପୁରା ପାଣି ରେଟ୍ ଦେବେ। ଏ ରେଟ୍ ଯୋଉ ଦେବି ନା, ସେମାନେ କନଫ୍ୟୁଜନ ହେବେ ଯେ ଏଟା ସତ ନା ଏଟା ମିଛ। ତ ଯେ ସେଟା କିଛି ପ୍ରୋବ୍ଲେମ, ସେ ପାଇଁ ଏତେ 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 ଶସ୍ତା ଦେଇ ଦଉଛ। କିନ୍ତୁ କିଛି ରେଟ୍ର ଜିନିଷର କିଛି କମି ନଥାଏ, କିନ୍ତୁ ରେଟ୍ ସବୁବେଳେ ଶସ୍ତା ଯେ ପ୍ରଡକ୍ଟର ଫୁଲ୍ କ୍ୱାଲିଟି ରଖେ।
ସେମାନେ କଷ୍ଟମର ମାନେ ନିଜେ ଭିଜିଟ୍ କଲେ ଷ୍ଟୋରରେ ଜାଣିପାରିବେ ଜିନିଷଟା କେତେ, ଆଉ ଆମ କହୁଥିବା କଥା ଭିଡ଼ିଓ ମାଧ୍ୟମରେ ଆଉ ନିଜେ ଆସି ଷ୍ଟୋରରେ ଯୋଉ କଥା କୁହନ୍ତି, ସେଟା ସତ କି ନାହିଁ।
ଏଟା ପ୍ରକୃତରେ ବିକୁଛି ମୁଁ 13,000 ଟଙ୍କା, କିନ୍ତୁ ଆପଣଙ୍କ ଭ୍ୟୁଜ୍ ପାଇଁ ଫ୍ଲାଟ୍ କାଟିଦେବି 1000 ଟଙ୍କା, ଅନଲି 11,999 ଟଙ୍କା ଦେଇଦେବି।
11,999 ଟଙ୍କାରେ ପୁରା ଫୁଲ୍ ଆସେସରି ସହ।
କମ୍ପ୍ଲିଟ୍।
12 GB 256 GB.
Bargaining କରିବେ ନାହିଁ। ପ୍ରଥମ କଥା, ଯୋଉଟା ହବ ମୁଁ 100-200 ଟଙ୍କା ପରସେଣ୍ଟ।
Final. ଫାଇନାଲ ପ୍ରାଇସ୍ ରହୁଛି ସେଇଟା ଆଉ।
ହଁ, କିନ୍ତୁ ବାର୍ଗେନିଂ କରିବେ ନାହିଁ।
Final.
ଗୋଟେ ରିକ୍ୱେଷ୍ଟ ମୋର। ଏ ଗୋଟେ ଆସିଗଲା ଆଉ ଗୋଟେ ଜବରଦସ୍ତ ମୋବାଇଲ।
ଏ ତ ୱାନ୍ ପ୍ଲସ୍।
ୱାନ୍ ପ୍ଲସ୍ 9R।
9R ନାଇଁ?
12 GB 256 GB. ଏ ବି ଜବରଦସ୍ତ ମୋବାଇଲ, ଏ ବି ଗେମିଂ ମୋବାଇଲ।
ଏ ପୁରା ହେଭି ଷ୍ଟୋରେଜ ବାଲା ରଖିଛନ୍ତି ଆପଣ।
ଆଉ
ଇଏ କ୍ୟାମେରା ବି ଭଲ ୟାର, ମୁଁ ଜାଣିଛି। ୱାନ୍ ପ୍ଲସ୍ ର ଯୋଉମାନେ ୱାନ୍ ପ୍ଲସ୍ ୟୁଜର ଯେଉଁମାନେ ଅଛନ୍ତି, ଏ ଡବଲ ଫ୍ଲାସ୍ ରହିଛି।
ଆପଣଙ୍କ ଭ୍ୟୁଜ୍ ପାଇଁ ସେତିକି ଯଦି ଆମେ ମେହନତ ନ କରିବା।
ଦେଖିବା ତ ଡବଲ ଫ୍ଲାସ୍ ରହିଛି, ଗୋଟେ ହ୍ୱାଇଟ୍ ରହୁଛି, ଗୋଟେ ୟେଲୋ ରହିଛି, ଅଲଗା ଅଲଗା ଟାଇପ୍ର ଚାରିଟା କ୍ୟାମେରା ରହୁଛି। ଆଉ ଇଏ ବି Water proof ମୋବାଇଲ ରହୁଛି ନା, ବଢ଼ିଆ ଫୋନ୍ ୱାନ୍ ପ୍ଲସ୍।
water proof ମୋବାଇଲ। ଆପଣଙ୍କର ଏଇ ଫୁଟେ ପରା।
ଆରେ, ଏଡ଼େ ବଡ଼ ୟାର ବି ଖୋଳ। ଗେମିଂ ଫୋନ୍ ସବୁ ଲମ୍ବା ଲମ୍ବା ଖୋଳ ଆସେ ନୁହେଁ?
ଗେମିଂ ଲଭର ପରା।
ଗେମିଂ ଲଭର ମାନଙ୍କ ପାଇଁ। ତ ଗେମିଂ ଲଭର ମାନଙ୍କ ପାଇଁ ୟାର ରେଟ୍ଟା କୁହନ୍ତୁ। ଇଏ ବି ତ 12 GB 256 GB.
256 GB. କିନ୍ତୁ ଏ ୱାନ୍ ପ୍ଲସ୍ ଆଉ ରିଏଲମି ଭିତରେ କମ୍ପାନୀର ଫରକ ବହୁତ ଅଛି। ଏ ହେଲା ପ୍ରିମିୟମ, ଏ ହେଲା ଆଇଫୋନ ସାଙ୍ଗରେ ଟକ୍କର ଦେବା ବାଲା ବ୍ରାଣ୍ଡ।
ହଁ, ଇଏ ତ ଆମର ଆଣ୍ଡ୍ରଏଡରେ ସାମସଙ୍ଗ ପାଖାପାଖି ପୁରା ରହୁଛି ଟକ୍କର।
ଆଉ ଇଏ ତା ସାଙ୍ଗରେ ତ ହବନି, ଟିକେ ଅପଗ୍ରେଡ ଭର୍ସନ ଟିକେ ଉପରକୁ ରହିବ।
ହଁ, ନିହାତି କୁହନ୍ତୁ।
ଏ 12 GB 256 GB.
ତ କେତେ ରେଟ୍ ଆସିବ ଫାଇନାଲ ଗୋଟେ କୁହନ୍ତୁ।
ଏଟା ଆପଣଙ୍କର ଏମିତି ତ ରେଟ୍ 15,000 ଅଛି ପ୍ରକୃତରେ। କିନ୍ତୁ ଆପଣଙ୍କ ଭ୍ୟୁଜ୍ ପାଇଁ ଆଇବ ଅନଲି ଅନ୍ 13,999 ଟଙ୍କା।
13,999 ଟଙ୍କା ନୁହେଁ କି?
ଆଉ ଯଦି କେଉଁ ଭାଇ ଆସିକି ପସନ୍ଦ ହବ, ତ ହୁଏତ ମୁଁ କିଛି ଟିକେ ଏପଟ ସେପଟ କରିଦେଇପାରେ।
ଡିସକାଉଣ୍ଟ କିଛିଟା ତାପରେ କରିହବ।
କରିହବ, ଯୋଉଟା ହବ ମୁଁ କହିଦଉଛି ମୁହଁରେ, ଆଉ ଯୋଉଟା
କିଛିଟା ଗୋଟେ କରିହବ, ଯେଗୁଡ଼ା ହବନି ସେଗୁଡ଼ା ଆପଣ ତ ରେଟ୍ କାଟିକି ଦଉଛନ୍ତି, ଠିକ ଅଛି।
ହଁ, ସେଟା ଆଉ ଟିକେ 5Gକୁ ଯିବା ଆପଣ, ଆଉ ଟିକେ ଲେଟେଷ୍ଟ ଉପରକୁ ଯିବା, ସବୁଠୁ ପ୍ରିମିୟମ ସାମସଙ୍ଗର S21 FE।
ତ ୟାର ତ କ୍ୟାମେରାରେ ଆଉ କିଛି କହିବାର ନାହିଁ। ତ ଏଟା କ'ଣ କେମିତି ରେଟ୍ ରହିଛି?
ଏଟା ପ୍ରକୃତରେ ନୂଆ ଦାମ ଥିଲା 70,000 ଟଙ୍କା ଲଞ୍ଚିଂ ଟାଇମରେ।
ହଁ, ଏଟା ମୁଁ ଜାଣିଛି, ଦାମିକିଆ ଫୋନ୍।
ବର୍ତ୍ତମାନ ଅଛି 35ରୁ 40 ହଜାର ଟଙ୍କା ଏଇନା ବର୍ତ୍ତମାନ ଚାଲିଛି। କିନ୍ତୁ ଏଟା ମୁଁ ଡିସକାଉଣ୍ଟ କରିକି ଦେଇଦେବି। ଏ ଯୋଉ ଅପଗ୍ରେଡ ହେଲେ, ଯୋଉ ଗୋଟେ ପ୍ରିମିୟମ ମୋବାଇଲ ଅପଗ୍ରେଡ ହେଲେ ଗୋଟେ ଲାଇନିଂ ଆସେ, ଏଟା ସେ ଲାଇନିଂଟା ଆସିଯାଇଛି। ଡିସପ୍ଲେ ଓକେ, ସବୁ ଓକେ।
ଆଚ୍ଛା, ଯୋଉ ଗାର ଗୋଟେ ପଡ଼ିଯାଇଛି ନୁହେଁ କି?
କିନ୍ତୁ ଗୋଟେ ଲାଇନିଂ ଆସିଯାଇଛି, ଆଉ ବାକି ସବୁ ଓକେ, କିଛିର ଅସୁବିଧା ନାହିଁ। ସେ ଲାଇନିଂଟା ପାଇଁ ଅନଲି ଅନ୍ 7,999 ଟଙ୍କା।
ଆଚ୍ଛା, ଏଟା ଯୋଉ ଲାଇନିଂ ପଡ଼ିଛି, ମାନେ ଭିଉଅର୍ସ ମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ତ ଏଟା କ'ଣ ରିପେୟାରିଂ କଲେ ଠିକ୍ ହେଇଯିବ? ଡିସପ୍ଲେ ଚେଞ୍ଜ କରନ୍ତି, ସେଟା ଠିକ୍ ହେଇଯିବ?
ରିପେୟାରିଂ କଲେ ଠିକ୍ ହେଇଯିବ, ହଁ। ଠିକ୍ ହେଇଯିବ କି ଡିସପ୍ଲେଟା ବି ସେ ରିପେୟାର କରେଇ ପାରନ୍ତି, 2000 ଖର୍ଚ୍ଚ କଲେ 11ଟା ଉଠିଯିବ।
ଚାହିଁଲେ କରିହବ।
ହଁ, ଚାହିଁଲେ କରିହବ ଯେ ସେଟା।
କିନ୍ତୁ ଏଟା ଆପଣ ଯୋଉଟା ରଖିଛନ୍ତି, ଏବେ ସୁଦ୍ଧା ମୋବାଇଲ ଥରେ ବି ଖୋଲା ହେଇନାହିଁ?
ନା, ସିଲ୍ ଯେତେ ମୋବାଇଲ ସବୁ ସିଲ୍ ବାଲା।
ରିପେୟାରିଂ କଲେ ସିଲଟା ଖୋଲିଯିବ?
ହଁ, ସିଲଟା ଖୋଲ। ମୁଁ ଚାହେଁନି ଯେ ମୁଁ କାହାକୁ ସିଲ୍ ଖୋଲିକି
ଏଟା ଏବେ ବି ନେଲେ ପୁରା ଫୁଲ ୱାଟରପ୍ରୁଫ ରହିଛି।
ଫୁଲ ୱାଟର ପ୍ରୁଫ। ଏଟା ଖୋଲିକି କରିଦେଇକି ବିକିଦେବି 15,000 ସେ।
ଯେଟା ସତ କଥା ସେଟା ସତ କହିକି ବିକାଯିବ। କାହିଁ ଜଣେ କଷ୍ଟମର ନେଲେ ଖାଲି ତ ମୋବାଇଲଟା ନେଇଯିବନି, ଆପଣଙ୍କ ସହିତ ଯୋଡ଼ି ହେଇକି ସେ ନେକ୍ସଟ ଟାଇମ୍
ସେ ନେକ୍ସଟ ଟାଇମ୍ କୋଉ ଦୋକାନରେ ଖୋଲିଲେ ସେ କହିବ ନା ଯେ ଏଟା ସିଲ୍ ଫାର୍ଷ୍ଟ ଟାଇମ୍ ଖୋଲା।
ଆଉ ଯୋଉମାନେ ବି ଆପଣଙ୍କର ମୋବାଇଲ ନେଉଛନ୍ତି, ସେମାନେ ଧରନ୍ତୁ 2-4 ମାସ 6 ମାସ ୟୁଜ୍ କଲା ପରେ ଯଦି ଚେଞ୍ଜ କରିକି ଆଉ ଗୋଟେ ମୋବାଇଲ ନେବା ପାଇଁ ଚାହାନ୍ତି, ସେଟା ଆପଣଙ୍କର ଆଭେଲେବଲ୍ ଅଛି ନା?
ଅପଗ୍ରେଡ ହବ 3 ମାସ ମିନିମମ୍, 90 ଦିନ।
ଆଚ୍ଛା, ତାର କଣ ରହିଛି?
ଆପଣ ଧର ଏଇ ସେଟ୍ଟା ନେଇଗଲେ, ଆପଣ ୟୁଜ୍ କଲେ, 90 ଦିନ ପରେ ଆପଣ ଚାହିଁବେ ଏଟା ରିଟର୍ନ କରିକି ଦୁସରା ବଦଳେଇ ବି ନେଇପାରନ୍ତି। ଆଉ ଚାହିଁବେ ଯେ ଆଜି ନେଇଗଲି, ଆଉ ଗୋଟେ କାଲି ଗ୍ରୁପରେ ମୁଁ ପକେଇଲେ ଆଉ ସେଟା ଭଲ ଲାଗୁଛି, ଏଟା ଘୁରେଇ ଦେବି, ସେଟା ହବ ନାହିଁ। ଯୋଉଟା ନେଇଛନ୍ତି ତାର ବେନିଫିଟଟା ଆପଣ ପାଇସାରନ୍ତୁ।
ସେତେବେଳେ ସେଇ ମୋବାଇଲର ଯେ ଭ୍ୟାଲୁ ଥିବ, ସେଇ ହିସାବରେ ଆପଣ ନେବେ।
ହଁ, ଧର ଏଟା ଏଇନା 10,000 ଅଛି, ହୁଏତ ଆଉ 3 ମାସ ପରେ ଏଟା 9500ରେ ବି ହେଇପାରେ ଭ୍ୟାଲୁ। କମ୍ବର।
ଆଉ ଯଦି କିଏ ଆଉ କୋଉ ଜାଗାରୁ, ଧରନ୍ତୁ ଫ୍ଲିପକାର୍ଟ ଜଣେ କିଣିଥିବ, ସେଟା ବି ଆପଣଙ୍କ ପାଖରେ ଯଦି ଚେଞ୍ଜ କରିବା ପାଇଁ ଚାହାନ୍ତି, ଚେଞ୍ଜ କରିପାରିବେ? ତାର ବିଲ୍ ଦେଲେ ଦେଇପାରିବେ।
ବିଲ୍ ମୋତେ ଆଇଡି ପ୍ରୁଫ୍ ଦରକାର ଆପଣଙ୍କର। ତାର ମୋବାଇଲର ବିଲ୍, ଚାର୍ଜର, ବକ୍ସ ଆଉ ଆପଣଙ୍କର ଆଇଡି ପ୍ରୁଫ୍ ଗୋଟେ। କାହିଁକିନା ଆଜିକାଲି ଫେକ୍, ଆପଣ ମୋବାଇଲଟା ଗୋଟେ ସାଙ୍ଗରେ ନେଇ ଆସିବେ, ଭାଇ ଏଇଟା ମୋ ମୋବାଇଲଟା, ଟିକେ ପଇସା ଦରକାର, ନେଇଯାଉନ ନା, ସେମିତି ନେଇଯିବି, ସେ ପୁଣି କହିବ ମୋର ଏଇଟା ମୋର ମୋବାଇଲଟା।
ହଁ, ସେଟା ପୁଣି ରହୁଛି।
ରୁହେନି।
ତ ଆପଣଙ୍କ ପାଖରୁ ଯିଏ ମୋବାଇଲଟା କିଣିବ, ସିଏ ତ ହୁଏତ ଅସୁବିଧାରେ ପଡ଼ିପାରେ।
ହଁ, କିନ୍ତୁ ସେ ଜିନିଷଟା ମୁଁ କରେନି। ତାର ପ୍ରୁଫ୍ ଥିଲେ ମୁଁ ମୋବାଇଲ ରଖେ, ନହେଲେ କିଛି ମୋବାଇଲ ରଖେ।
ଠିକ ଅଛି।
ତ ଏ ଗୋଟେ 5Gକୁ ଯିବା। ଏଟା ଆପଣଙ୍କର Oppo S78 5G, 8 GB 128 GB।
ଆଚ୍ଛା, ଇଏ 8 GB 128 GB।
128 GB, only on year use, ପୁରା ଅଲ୍ ଆସେସରିଜ୍ ପାଇବେ। ଓନ୍ଲି ଅନ୍ ଏଟା ଆପଣଙ୍କର ପାଇଁ ହେବ 9500 ଟଙ୍କା। ଏଟାକେ ଆସେସରିଜ୍ ଆଗେ ଦେଖେଇ ଦିଅନ୍ତୁ।
ଆଚ୍ଛା, ଏ ଖୋଳ, ଚାର୍ଜର ପୁରା ରହିଛି ସବୁ ନାଇଁ?
ସେଇଟା ତ ମେନ୍ ପାଠ ଆଉ।
ଆରେ, ପୁରା ନୂଆ ଅଛି ନାକି? କଣ୍ଡିସନ ପୁରା ନୂଆ ଅଛି ଚାର୍ଜର। କାହିଁ ବ୍ୟବହାର ହେଲେ ଟିକେ ମଳି ହେଇଯାଏ।
ଇଏ ଗୋଟେ ଅଛି 5G Reno Narzo 30 5G। 6 GB 128 GB।
ଇଏ ବି ତ 5Gଟା।
5Gଟା। ଏ ଓନ୍ଲି ଅନ୍ ଆଇବ ଆପଣଙ୍କ ଭିଉଅର୍ସ ପାଇଁ 7500 ଟଙ୍କା।
7500 ଟଙ୍କା।
ଆଜ୍ଞା।
5G phone.
5G phone. ଆଉ ଇଆଡ଼େ ଆପଣଙ୍କ ଆସିଲା ଇଏ ଗୋଟେ 5G ଆପଣଙ୍କର ରହିବ ଭିଭୋର VY ନା Y75 5G, 8 GB 128 GB। ଇଏ ଆପଣଙ୍କର ପାଇବ 9500 ଟଙ୍କା।
9500 ଟଙ୍କା।
ସବୁରେ। ଇଏ ଗୋଟେ ଆଇବ ଆପଣ ପ୍ରିମିୟମ୍ ମୋବାଇଲଟା ଓପୋର F21 Pro Plus 5G, 8 GB 128 GB। ଏ ବି ଆପଣଙ୍କର ରହିବ 9500 ଟଙ୍କା। ଏଟା in finger print display.
Finger print display ମାନେ AMOLED display ରହୁଛି।
AMOLED display.
Picture quality ବଢ଼ିଆ ରହିବ। ତାର ବି ଖୋଳ ରହିଛି।
ବାର ମୋବାଇଲ ଅଛି।
ଆରେ, ପୁରୁଣା ମୋବାଇଲଟା କିନ୍ତୁ ପୁରୁଣା ହେଲାଣି।
ପୁରୁଣା ହେଲେ କ'ଣ, ମାଲ ସବୁ ନୂଆ।
ଖୋଳ, ଚାର୍ଜର ସବୁ ରହିଛି ନାଇଁ କି?
ସେଇଟା ଖାଲିଟାରେ ମୁଁ କହୁଛି ନା, ମଟନ
ଏଇଟା ଯେଉଁମାନେ ନଉଛନ୍ତି, ତାକୁ ନେକ୍ସଟ ଟାଇମ୍ ଯଦି ସେମାନେ ବର୍ଷେ ପରେ ବିକୁଛନ୍ତି, ତାଙ୍କ ପାଇଁ ବି ସୁବିଧା ଚାର୍ଜର ଥିଲେ।
ସେଲ୍ କରିବା ପାଇଁ ତାର କିଛି ଅସୁବିଧା ନୁହେଁ।
ଆଚ୍ଛା, ଅରିଜିନାଲ ଚାର୍ଜର ରହିଛି, ଦେଖିପାରୁଥିବେ।
ସବୁରେ ଅରିଜିନାଲ।
ଓପୋର ଭୁକ୍ ଚାର୍ଜର ରହୁଛି। ତ ନେକ୍ସଟ ଦେଖିବା କ'ଣ?
ରେଟ୍ ଟିକେ ସେ 19-20 ହେଇପାରେ, କିନ୍ତୁ ପ୍ରଡକ୍ଟରେ କମି ପାଇବେନି। ତ ସେଟାକାର ଚାର୍ଜର ନଥିବ ଅଦର
ଜାଗାରେ ଆଉ 500 ଟଙ୍କା କମ ମିଳିଯିବ।
500 ଟଙ୍କା କମ ଥିବ, କିନ୍ତୁ ଏ ଭ୍ୟାଲୁଟା
କିନ୍ତୁ ନୂଆ ଚାର୍ଜରଟା ଦାମ ତ 1000 ଉପରେ।
ଏଇ ଭ୍ୟାଲୁଟା ପାଇବେନି। ନେକ୍ସଟ ଟାଇମ୍ ସେଲ୍ କରିବେ ନା ଆପଣ, ଅଦର ଦୋକାନୀ କହିପାରିବେ, ଆଜ୍ଞା ମୁଁ କିଣିଥିଲି 28,000 ଟଙ୍କାର ମୋବାଇଲଟା, ବିକିଦେବି ନା 10,000 10,000 ବିକିଦେବି, ତାର ଭ୍ୟାଲୁ ହବ 10,000 ଟଙ୍କା।
2 ବର୍ଷ ୟୁଜ୍ କଲିଣି, ସେଟା ଅରିଜିନାଲ ଚାର୍ଜର ଥିଲେ ମୋବାଇଲର ଭ୍ୟାଲୁଟା ରୁହେ।
ଭ୍ୟାଲୁଟା ରହିବ। କିନ୍ତୁ ସେଇଟା ମୁଁ ଭିଉର୍ସ ମାନଙ୍କୁ ବାର ବାର
ଯୋଉ ମୋବାଇଲରେ ଅରିଜିନାଲ ଚାର୍ଜର ନାହିଁ, ତାର ରେଟ୍ ଆପଣଙ୍କ ସେ କମ ରେଟ୍ରେ ମିଳୁଥିବ।
ରେଟ୍ ସେ କହୁଥିଲେ ସେକେଣ୍ଡ ହ୍ୟାଣ୍ଡ କିଣିଥିଲୁ, ନୂଆ ବୋଲି ପ୍ରୁଫ୍ କ'ଣ ଅଛି?
ଆଜ୍ଞା ଆଜ୍ଞା
ଖୋଳ ନାହିଁ, ଚାର୍ଜର ନାହିଁ, ନୂଆ ନେଇନୁ, ସେକେଣ୍ଡ ନେଇଛୁ। ଏଟା ତ 10-12 ହଜାର କଣ, ମୁଁ 5,000 ନେବି, ଦବୁ ତ ଦେଖ, ନହେଲେ ନାହିଁ।
ହଁ, ସେଟା ବି ହୁଏ।
ଆପଣ ମୁହଁ ଆଉ ଥିବ ନା ଆପଣ କହିବେ କିଛି?
ସେ ଜିନିଷଟା ବି ହୁଏ।
ସେଥିପାଇଁ ବାରବାର ଯୋଉଠି ବି ଆପଣ ନିଅନ୍ତି, ପ୍ରପର ଜିନିଷ ଦେଖିକି ନିଅନ୍ତୁ। ବକ୍ସ ଚାର୍ଜର କମ୍ପ୍ଲିଟ୍ ଅଛି ତ ନଉନ୍, ଆଉ ନହେଲେ ସେମିତି ସେଟ୍ ନିଅନ୍ତୁ। ନହେଲେ 2 ଦିନ ହୋଲ୍ଡ କରିଯିବେ, 200-400 ନହେଲେ ଅଧିକ ଦେଇକି ଆଉ ଯୋଉଟା
ତ ଆଉ 4G phone ଏବେ ଦେଖିବା।
ହୁଁ, ଦେଖିବା।
4G phone ଟିକେ ଲୋକ ଯୋଉମାନେ କମ୍ ରେଞ୍ଜ ଖୋଜିବା ପାଇଁ ଚାହାନ୍ତି, ତ 4G phone ଟିକେ ଦେଖିବା।
4Gର ଦେଖିତେ ଗଲେ ତ କମ୍ ତ ମିନିମମ୍ 5ରୁ ବର୍ତ୍ତମାନ ଷ୍ଟାର୍ଟ ଅଛି, ତା ତଳକୁ ମୋ ପାଖରେ ନାହିଁ।
ହଁ, କାହିଁକି ନା କଣ୍ଡିସନ ବି ସେମିତି ଭଲ ଥିବ।
କଣ୍ଡିସନ ସବୁ ନୂଆ। ଏଇଟା ଦେଖନ୍ତୁ, ସାମସଙ୍ଗର ଗୋଟେ ଆସିଗଲା। ୱେଟ୍ଟା ଦେଖନ୍ତୁ, 6000 mAh battery.
ହଁ, ଏଟା ବଢିଆ। ଏଟା ଏମ୍ ସିରିଜ ବୋଧେ ନା କଣଟା?
A series।
ଏ ସିରିଜ ନା?
A12।
ଆଚ୍ଛା ଆଚ୍ଛା
464। ଏ ଆପଣଙ୍କର ଅଲ୍ ଆସେସରିଜ୍, ଏଟା ବି ଦେଖି ଦିଅନ୍ତୁ।
ଚାର୍ଜର ଚାର୍ଜର ତ ରହୁନଥିବ ୟାର, ନା?
ମୋବାଇଲଟା ଟିକେ ଦାଗ ଥିବ। ନା, ଚାର୍ଜର ଥିବ।
ଏଇ ଫୋନରେ ଚାର୍ଜର ରହୁଛି ନା?
ହଁ, ଏଇଟା
ଦାମିକିଆ ଗୁଡ଼ା ସାମସଙ୍ଗ ରୁହେନି ବୋଧେ?
ହଁ, ସେଟା ରୁହେନି।
ଦାମିକିଆ ରୁହେନି।
A12, 464, only on ଆଇବ 5499 ଟଙ୍କା।
ଆଚ୍ଛା, 5499 ଟଙ୍କା।
ପ୍ରଡକ୍ଟ ଦେଖୁন, ପଇସା ଭୁଲି ଯାଉନ୍, ପ୍ରଡକ୍ଟ ଦେଖିବେ ପଇସା ଅଟୋମେଟିକ ବାହାରିବ।
ନା ନା, ବଢିଆ ଜିନିଷ କିନ୍ତୁ ବଢିଆ ଅଛି, ମୁଁ ଦେଖୁଛି। ଆଉ ଇଏ ରହୁଛି ଭିଭୋ।
ଭିଭୋ।
ଏଟା ପୁରା ଗ୍ଲାସ ବଡି ରହୁଛି ପଛଟା ନାଇଁ?
ଭିଭୋ Y19 ଏଇଟା ତ।
ଭିଭୋ Y19, ତାର ବି ଖୋଳ ରହିଛି। ମାନେ ଏ ପୁରୁଣା ମୋବାଇଲ ହେଲେ ବି ସମସ୍ତଙ୍କର ଖୋଳ ରଖିଛନ୍ତି।
ଖୋଳ ବି ତାର ଗ୍ଲେଜ ଦେଖୁଛନ୍ତି ନା?
ହଁ, ଖୋଳ ବି ପୁରା କଣ୍ଡିସନ ଭଲ ଅଛି। ମୋବାଇଲ ବି ଦେଖିପାରୁଛି, ମୁଁ ନିଜେ ଧରିଛି ଜିନିଷଟାକୁ। ବଢିଆ ରହିଛି।
ଫିଲିଂ ଅଲଗା ରକମ ଆଇବ। ଏଟା 128 ଜିବିଟା। ଏଟା ଆପଣଙ୍କ ସେଇ 6000 ଭିତରେ ଆଇବ।
6000 ଭିତରେ ଆସିବ ନା?
ଅଛି, ମୁଁ ରେଟ୍ ଲଗେଇଦବ।
ଆସିଲେ ଗୋଟେ rate କରିଦେବେ ଆଉ। ତ ଇଏ ରହୁଛି ଭିଭୋ Y30, 128 GB. ୟାର ବି ଖୋଳ ଅଛି। ପ୍ରତ୍ୟେକ ମୋବାଇଲରେ ଖୋଳ ରହୁଛି।
ଖାଲି ଖୋଳ ନୁହେଁ, ହଁ, ଖାଲି ଲେଗ ପିସ୍ ଅଛି ତା ଭିତରେ।
ଚାର୍ଜର ବି ରହୁଛି। ପ୍ରତ୍ୟେକ ମୋବାଇଲରେ ଆପଣ 4G ନିଅନ୍ତୁ, 5G ନିଅନ୍ତୁ, ଚାର୍ଜର ବି ରହୁଛି, ଖୋଳ ବି ରହୁଛି। ତ ଏ ମୋବାଇଲଟା କ'ଣ କେମିତି ରେଟ୍ ରହୁଛି?
ଟିକେ ଅଛି, ଏଟା 6000 ଅଛି, ଏଇଟା 5.5 ଭିତରେ ଅଛି ବୋଧେ। ଏ ଆପଣଙ୍କର Oppo A16।
Oppo A16।
16।
ଆଚ୍ଛା, ଇଏ ଟ୍ରିପଲ କ୍ୟାମେରା ସେଟଅପ୍ ରହିଛି।
ଟ୍ରିପଲ କ୍ୟାମେରା ସେଟଅପ୍ ଅଛି। ଏ ଆପଣଙ୍କର ଅଛି।
64 GB storage ରହୁଛି। ୟାର ବି ଖୋଳ ଅଛି। ଆରେ, ଏ ଖୋଳର ଜରି ଖୋଲା ହେଇନି ନା କ'ଣ?
ନା।
ଏଟା କ'ଣ ରେଟ୍ ଅଛି? ସେ 5.5 ଭିତରେ?
5.5, 6 ଭିତରେ ଅଛି ଆଉ।
ଆଚ୍ଛା, ସେ ଆସିଲେ ଆପଣ ସେଟା ମୁଁ ଦେଖୁଛି, ପୁରା କଣ୍ଡିସନ ବଢ଼ିଆ।
ସେଟ୍ଟା ଦେଖୁନ ନା, ସେଟ୍ଟା ଦେଖି। ଏଟା 5Gଟା K10 Pro, 8 GB 128 GB।
K10 Pro
ଏଟା ଆପଣଙ୍କ ସେଇ 9000 ଭିତରେ ଅଛି।
9000 ଭିତରେ ଆସିବ, 128 GB storage.
ହଁ, ଗୋଟେ ମାଇଣ୍ଡ ସେଟ୍ କଣ, ସବୁ 8 GB RAM ବାଲା ଦଉଛି।
128 GB storage ହେଇପାରେ, ରାମ୍ ସବୁ 8 GB ରହୁଛି।
8
5G phone ମାନେ 8 GB ରହୁଛି ସବୁ।
ଏଟା ଦେଖିଦିଅନ୍ତୁ, ତାର ଏସୋ ବି ଦେଖିଦିଅନ୍ତୁ ନା, ଖାଲି ନା ମୋବାଇଲଟା।
ଆଚ୍ଛା, ତାର ବି ଖୋଳ ରହୁଛି।
K10।
K10 5G phone ରହୁଛି।
ଏ ଆମର Realme 6, ଏଟା ଗୋଟେ ବୁକିଂ ହେଇଯାଇଛି। ଏଟା ଆପଣଙ୍କର 5000 ଟଙ୍କା ଥିଲା। ଏ ଆପଣଙ୍କର Note 10 Lite, ରେଡମିର Note 10 Lite।
ତ ଇଏ ରହିଲା Note 10 Lite, 64 GB storage ବାଲା ରହିଛି।
Note 10 Lite ରହୁନ୍, ସେଟା ନ ଦେଖିଲେ ଆପଣଙ୍କୁ କନଫ୍ୟୁଜନଟା ଆପଣ ଦୂର ହବନି ନା।
କ'ଣ ତାର ବି ଖୋଳ ରହୁଛି?
କି କହୁଛନ୍, ବାବା ମୋବାଇଲ ଉପରେ ଠିଆ ହେଇଛନ୍ତି।
ଆରେ, Note 10 Lite ୟାର ବି ଖୋଳ ରହୁଛି।
ତା ଭିତରଟା ବି ଦେଖିଦଉନ ନା। ବାବା ମୋବାଇଲ ଅଛନ୍ତି, ଯଦି ସେତିକିଟା ଆପଣ ନ ବେନିଫିଟ୍ ପାଇବେ, ଆଉ ଅଦର ସାଙ୍ଗରେ ମୋ ସାଙ୍ଗଟା ତ ତାର ଅଦର ସାଙ୍ଗରେ ତ ମୁଁ ଗଣତି ହେଇଯିବି ନା।
ନିହାତି। ଏବେ ତ ଏମ୍ଆଇର ଅରିଜିନାଲ ଚାର୍ଜର ବି ରହୁଛି Note 10 Lite।
ଦୋକାନ ବଢ଼ାଅ ଦୋକାନକୁ।
ତାପରେ ନାର୍ଜୋ ରହୁଛି ବୋଧେ?
ଏଟା ନାର୍ଜୋ 30।
ନାର୍ଜୋ 30, 64 GB storage.
ଏଠି ଟିକେ ଦେଖିଦେଉନ, ମୁଁ କହିଦେଉଛି। ଏ ଗୋଟେ ନାର୍ଜୋ 30, ଏ ଗୋଟେ ନାର୍ଜୋ 30। ଫରକ କ'ଣ ଅଛି କହୁନ?
ମଡେଲ 4G, 5G।
ହଁ, ଇଏ 5G, ଇଏ 4G। ସେ ପାଇଁ ମୁଁ ଦୁଇ ଭାଇକୁ ରଖିଛି ପୁରା।
ଆଚ୍ଛା, ଦୁଇଟା ମୋବାଇଲ ଖୋଳ ତାର ରହିଛି, ତା ସହ ମୋବାଇଲ ବି ରହିଛି, ନୁହେଁ କି?
ଏ 4Gଟା, ଇଏ 5Gଟା। ଏଟା ୟାର, ଏଟା ୟାର।
ଠିକ୍ ଅଛି। ତ 4Gଟା କ'ଣ ରେଟ୍ ରହିଛି?
4G କମ୍ ଅଛି, ଯେହେତୁ ଏଟା ରେଟ୍ ତ ଆପଣଙ୍କୁ କହିସାରିଛି ଅଲରେଡ଼ି। ଏଟା 4Gଟା ଆପଣଙ୍କର ସେଇ 5900 କି 800 ଭିତରେ ଥିବ, 6000 ଭିତରେ ଧରିକି ଚାଲୁନ ଆଉ।
6000 ଭିତରେ ଅଛି। ଆପଣଙ୍କୁ ଆସିଲେ ଟିକେ ଯାହା 100 200 ଟିକେ ଡିସକାଉଣ୍ଟ କରିଦେବେ।
ସେଟା କରିବା, କରିବା।
ଯୋଉ ଭିଡ଼ିଓ ଦେଖି ଆସୁଛନ୍ତି ଯୋଉମାନେ।
ଆରାମସେ କରିବା। ଯୋଉ ରିଜିଟ୍ ଧରନ୍ତି ଯୋଉମାନେ, ନା ଭାଇ ଆମେ ଆସିଛୁ, ଏତିକି ଦଉନ।
ନା, ଯେତିକିଟା ହବ ଆପଣ ଟିକେ କମେଇଲେ ଭଲ ହବ, ଯୋଉମାନେ ଭିଡ଼ିଓ ଦେଖି ଆସୁଛନ୍ତି।
ଖୁସି ଖୁସିରେ କରିବା। ଖୁସି ଖୁସି ସେଟା କରିଦେବା। କାହିଁ ଆମେ ଜଣେ ଆମେ ଆସିବ ଜଣେ ଖାଲି ହାତରେ ଘୁରିଛି, ଆମକୁ ଭଲ ଲାଗିବ ନା। ଆମେ ଜଣେ ପ୍ରଡକ୍ଟ ନେଲେ ସେ ୟୁଜ୍ କରିବ ନା।
ଏଇଟା କ'ଣ ଫୋନଟା ଏଇଟା?
ଏଟା ଭିଭୋର V20।
ବଢିଆ ଫୋନଟା ଲାଗୁଛି ଏଟା ହାତକୁ।
V20।
ଏଟା ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ରହୁଛି।
ଖୋଲିଦେବା, ଫିଙ୍ଗରଟା କାମ କରୁଛନ୍ତି ଜାଣିବେ।
ନା, ଆମ ଫିଙ୍ଗର ତ କାମ ଦବନି, ଭାଇଙ୍କ ଫିଙ୍ଗରପ୍ରିଣ୍ଟ କାମ ଦବ। କ୍ୟାମେରା ମଡେଲଟା ମତେ ବହୁତ ବଢିଆ ଲାଗୁଛି, ହାତକୁ ଫୋନଟା ଧରିଲା ବେଳକୁ ପୁରା ଗ୍ଲାସ୍ ବଡି, ତା ସହିତ ଖୋଳ ଦେଖନ୍ତୁ।
ମଟନଟା ଓହ୍ଲାଏ।
ଭିଭୋ V20 SE।
SE।
ଏଟା କ'ଣ କେତେ ଷ୍ଟୋରେଜ ରହିଛି?
ଏଟା 128 GB।
8 GB। 128 GB।
ଏଇ ଦେଖିଦିଅନ୍ତୁ, ଚାର୍ଜରଟା ଦେଖନ୍ତୁ, ଗୋଟେ ସ୍ପଟ ଦାଗ ନାହିଁ।
ଦେଖିବା ତ ମୋବାଇଲର କଣ୍ଡିସନ ଦେଖିପାରୁଥିବେ। ତା ସହିତ ଚାର୍ଜର ବି ପୁରା ଅରିଜିନାଲ ଫାଷ୍ଟ ଚାର୍ଜିଂ ଲେଖା ହେଇଛି। ଖୋଳ କେବୁଲ ସବୁ ରହୁଛି ବକ୍ସରେ, ନୁହେଁ?
ସବୁ ଓନ୍ଲି ଅନ୍ ଭିଉସ୍ ପାଇଁ ଆପଣଙ୍କର ରହିବ 9000 ଅଛି, ଆପଣଙ୍କ ପାଇଁ 8900, ନା, 499 ଟଙ୍କା।
8499।
99 ଟଙ୍କା। ଆଉ କ'ଣ ଦରକାର? AMOLED display ପାଇଲେ।
AMOLED display ରହୁଛି ନାଇଁ କି?
ଆଉ Redmi 10 Prime।
ଆଉ ଇଏ ହେଉଛି ରେଡମିର। 10 Prime। ଆଉ ବଢ଼ିଆ କଲରଟା ବଢ଼ିଆ ଲାଗୁଛି।
ଚାର୍ଜ ନଥିବ।
ମାର୍ବଲ ଭଳିଆ ଲାଗୁଛି ଫୋନଟା।
ଏଟା ଆପଣ ଭିଉସ୍ ପାଇଁ ଓନ୍ଲି 6000 ଟଙ୍କା। ଇଏ ଆପଣଙ୍କର ରହିବ ରେଡମି ଆମର ନୋଟ୍ 9।
ନୋଟ୍ 9।
ଇଏ ଆପଣଙ୍କର 5500 ଟଙ୍କା। ତାପରେ ଏପଟେ ଦେଖିଦେବ, ଏ ଗୋଟେ ନୋଟ୍ 12 5G, 8 GB 256 GB।
ଆହୁରି ଫୋନ୍ ଅଛି,
ଏ ୱାରେଣ୍ଟିରେ ଅଛି, ଅଲ୍ ଆସେସରିଜ୍ ଅଛି, ଆପଣଙ୍କର ରହିବ 9000 ଟଙ୍କା।
ହଉ, ସବୁ ତ ଦେଖିଲେ, ଟିକେ ଭିଉଅର୍ସ ମାନେ ବ୍ୟସ୍ତ ହେଇଯାଉଥିବେ, ଟିକେ ଆଇଫୋନ୍ ଆଉ ଟିକେ ଦେଖେଇ ଦିଅନ୍ତୁ।
ଠିକ୍ ଅଛି।
ଭିଡ଼ିଓ ବହୁତ ଲମ୍ବା ବି ହେଇଗଲାଣି।
ଯୋଉଟା କୁହାହେଇଥିଲା, ଯେମିତି କହିଥିଲେ ଲାଷ୍ଟ ବେଳକୁ କହିବା, କିନ୍ତୁ ଲାଷ୍ଟ ବେଳକୁ ଏଟା ବି କହିଦେବା। ଏଇ ଆପଣଙ୍କର ଆଇଫୋନ୍ 13, 128 GB। ଏଟା ୱିଥ୍ ୱାରେଣ୍ଟିରେ ପ୍ରାୟ ଅଛି। ଇଏ ଆପଣଙ୍କର ଏଇନା ନୂଆ ବୋଧେ ଆସୁଛି, ସେ 52-53 ହଜାର ଆସୁଛି ବୋଧେ ନୂଆଟା। କାହିଁକିନା ପ୍ରିମିୟମ୍ ମୋବାଇଲ କେତେବେଳେ 5000 କମିଯିବ, କେତେବେଳେ 3000 କମେଇଦେବ, ତାର ତାଳ ଜ୍ଞାନ। ତ ଆପ୍ରୋକ୍ସିମେଟଲି 50,000 ଧରିକି ଚାଲୁନ୍ ନୂଆଟା।
ମାନେ ଯୋଉ ଏବେ ସେଲିଂ ଚାଲିଛି।
ତ ଏ ବର୍ତ୍ତମାନ ମୋର ଷ୍ଟୋର ରେଟ୍ ଅଛି 29,000 ଟଙ୍କା, କିନ୍ତୁ ଆପଣଙ୍କ ଭ୍ୟୁଜ୍ ପାଇଁ ଓନ୍ଲି ଅନ୍ 28,499 ଟଙ୍କା।
28,499 ଟଙ୍କାରେ ଆଇଫୋନ୍ 13 128 GB।
128 GB.
White colour.
White colour with ତାର all accessories, all original with warranty ବୋଧେ କେୟାର ୱାରେଣ୍ଟି ଅଛି। ସେଟା ଦେଖିଲେ ମୁଁ କହିଦେବି ଆପଣଙ୍କୁ।
ବର୍ଷାର ଧରିକି ଚାଲନ୍ତୁ। ଆଉ ବର୍ଷାର
ଧରିକି ଚାଲନ୍ତୁ। କିନ୍ତୁ ମିନିମମ୍ ଆଜ୍ଞା ସେଟ୍ର
ଫୋନ୍ କଣ୍ଡିସନ ଯେମିତିକା ଅଛି, ୟୁଜ୍ କଲେ ଜଣେ ନୂଆ ଆଣିଛି କହିବେ।
ନୂଆ ହିଁ କହିବେ।
ସାଙ୍ଗସାଥି ଯେଉଁମାନେ ଦେଖିବେ, କେବେ ଆଣିଲୁ ରେ? ନା, ଏଇ ଆଣିଲି ପରା କାଲି।
ୟାର ମାର୍କେଟ ପ୍ରାଇସ୍ ମିନିମମ୍ ଚାଲିଛି ଆମର 32,000, 31,000 ଏମିତି ଚାଲିଛି ରେଟ୍। କିନ୍ତୁ ଓନ୍ଲି ଅନ୍ 28,499 ଟଙ୍କା।
28,499 ଟଙ୍କା।
ଆଜ୍ଞା।
ଆଉ ଏଇଟା ଗୋଟେ ମିନି।
ଏଟା ଏସିଟା।
ଆଚ୍ଛା, ଏସିଟା।
ହଁ, ଏସିଟା।
iPhone SE।
ହଁ, 128 GB ଭେରିଏଣ୍ଟର।
ଆଚ୍ଛା, 128 GB।
All accessories, box, ୱାରେଣ୍ଟିରେ ନାହିଁ, କିନ୍ତୁ ଅଲ୍ ଅରିଜିନାଲ, ଅଲ୍ ୱାର୍କିଂ।
ଏଟା 4G ନା 5G ରହୁଛି?
ଏଟା 4Gଟା।
ଏଟା 4Gଟା।
4G, 5G ମୁଁ ବି କନଫ୍ୟୁଜନ୍ ଅଛି। ଏଟା ବୋଧେ 4Gଟା।
ଏଟା ଓନ୍ଲି ଅନ୍ ହେବ ଆପଣଙ୍କ ଭ୍ୟୁଜ୍ ପାଇଁ 11,500 ଟଙ୍କା।
11,500, 128 GB ଆଇଫୋନଟା ନା?
ଏଇଟା ମୁଣ୍ଡଟା ଥିବ ପାଖାପାଖି 2000 ଟଙ୍କା।
ଆରେ, ୟାର ଚାର୍ଜର ଅଛି ନା କ'ଣ?
ହଁ, ଏ ବଡ଼ ବକ୍ସଟା ନା, ଏଟା ମୋଟାଟା, ତାର ଚାର୍ଜର ଦେଇଛି।
ଆଚ୍ଛା, ଏଇ ଆଇଫୋନଟାର ଚାର୍ଜର ବି ରହିଛି ନା?
ଚାର୍ଜର, କେବୁଲ ତାର ଅରିଜିନାଲ ଯାହା ଥିବା କଥା କମ୍ପାନୀ ଆଡ଼ୁ ଅଛି।
ରହିଛି। ଆପଣଙ୍କ ଷ୍ଟୋର ୱାରେଣ୍ଟିଟା ରହୁଛି କିନ୍ତୁ?
ଷ୍ଟୋର ୱାରେଣ୍ଟି ରହିବ, ଆଇଫୋନ୍ କି ଆଣ୍ଡ୍ରଏଡ଼ ସବୁରେ 15 ଦିନ ରହିବ।
ହଁ, 4Gରେ 10 ଦିନ ରହୁଛି।
ହଁ, ଏ 11,500 ଟଙ୍କା। ଆଉ ଯଦି କେଉଁ ଭ୍ୟୁଜ୍ ମାନେ ଆସନ୍ତି, ଯୋଉଟା ହବ ଯେ ଟିକେ କମ୍ ବେଶୀ ମୁଁ କରିପାରେ। ଯେ କହିବେନି ଯେ ଏତିକି କାର୍ଟୁନ, ସେଟା ତ ହବନି, ଯେତିକିଟା ହବ ଆମ ପାର୍ଟରୁ ଆମେ କରିଦେବା। ଆମେ ଯେବେ ଜେନ୍ୟୁନ୍ ଥାଉ, କମ୍ ମାର୍ଜିନରେ ଭାଇମାନଙ୍କ ପାଖକୁ ପହଞ୍ଚୁ ଜିନିଷ।
ତ ଆହୁରି ଆଇଫୋନ୍ ଯେଉଁଗୁଡ଼ା ରହିଛି, ସେଗୁଡ଼ା ଆକ୍ଚୁଆଲି ସୋଲ୍ଡ ଆଉଟ୍ ହେଇଯାଇଛି, ସେ ନେବା ପାଇଁ ଆସିନାହାନ୍ତି ଭାଇମାନେ, ଆଡ଼ଭାନ୍ସ ଦେଇଛନ୍ତି। ତ ଆହୁରି ସବୁ ଫୋନ୍ ଅଛି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଏଗୁଡ଼ା ସବୁ ସେଇ 5000ରୁ 6000 ଭିତରେ ରେଞ୍ଜ ରହୁଛି ବୋଧେ ନା? ତ 5000 6000 ଭିତରେ ରେଞ୍ଜ ରହୁଛି, ଆଉ କିଛି ଡିସକାଉଣ୍ଟ ବି ହେଇପାରିବ। କିଛି ଫୋନ୍ ଅଛି, ଯେମିତିକି ଭାଇଙ୍କ ପାଖରେ ଆସେ, 4000 ଟଙ୍କାରେ ବି ଫୋନ୍ ମିଳେ।
3000।
3000 ଟଙ୍କାରେ ବି ଫୋନ୍ ମିଳେ, ଏବେ ଷ୍ଟକ୍ ନାହିଁ।
ବର୍ତ୍ତମାନ ଆପଣଙ୍କ ଭିଡ଼ିଓ ମୋ ଭିତରେ ବର୍ତ୍ତମାନ ନାହିଁ, ହୁଏତ ଗ୍ରୁପରେ ଜଏନ୍ ହୁଅନ୍ତୁ, କାଲିକୁ ବି ସେଟା ଅପଡେଟ୍ ପାଇଯିବେ।
ହଁ, ତ ଭାଇଙ୍କର ଯେଉଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ରହିଛି, ତାର ଲିଙ୍କଟି ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ସେଟାରେ ଆପଣ କ୍ଲିକ୍ କରିକି ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଆନ୍ତୁ। ତ ଭାଇଙ୍କର ଷ୍ଟୋରରେ ଯାହା ବି ମୋବାଇଲ ଷ୍ଟକ୍ ଆସୁଛି, ସବୁ ଆପଣମାନେ ବହୁତ ସହଜରେ ସେଟାରେ ଜାଣିପାରିବେ। ତା ସହିତ ମୋବାଇଲର କ'ଣ ରେଟ୍ ରହିଛି, ସେଟା ବି ଜାଣିପାରିବେ, ନୁହେଁ?
ରେଟ୍ ମେନସନ୍ ହେଇଯାଏ, ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ଯେଉଁମାନେ ଏଟାକୁ ଆସିବା ପାଇଁ ଚାହାନ୍ତି, ତାର ମଧ୍ୟ ଗୁଗୁଲ ମ୍ୟାପ୍ ଲୋକେସନଟି ଭିଡ଼ିଓ ଡିସ୍କ୍ରିପ୍ସନରେ ଦିଆହେଇଛି। ଇଏ ହେଉଛି ଆମ ମୟୁରଭଞ୍ଜ ଜିଲ୍ଲା ବାରିପଦା ସହର ପଡ଼ା ଅସ୍ତା ଛକରେ ରହିଛି ବାବା ମୋବାଇଲ। ତ ଆସନ୍ତୁ, ଏବେ ସାମ୍ନାରେ ଏଠିକାର ଷ୍ଟୋରର ମୋବାଇଲ ନମ୍ବରଟି ଶୋ କରୁଛି, ସେଟାରେ ଆପଣମାନେ ଯୋଗାଯୋଗ କରିକି ମଧ୍ୟ ବହୁତ ସହଜରେ ଆସିପାରିବେ। ଟିକେ ଗ୍ରୁପଟା ଭାଇ ଦେଖେଇଦେବେ।
ଗୋଟେ ଗ୍ରୁପଟା ଦେଖିଦିଅନ୍ତୁ, ବାବା ମୋବାଇଲ। ଏ ଆସିଗଲାଣି ଆପଣଙ୍କର ବାବା ମୋବାଇଲ ପଡ଼ା ଅସ୍ତିଆ। ଏ ଦେଖନ୍ତୁ, କାଲିକା ଡେଟ୍ରେ ପଡ଼ିଥିଲା। ଏ ଗୋଟେ ତାର ଜେନ୍ୟୁନ୍ ଯାହା ଯାହା ଅଛି ଅଲ୍ ଡିଟେଲ୍, 6499 ଟଙ୍କା। ଏ ସୋଲ୍ଡ ଆଉଟ୍ ନାହିଁ।
ହଁ, ଏଟା ତ ନାହିଁ, ସେଟା ମୁଁ ଦେଖୁଛି ହ୍ୱାଇଟ୍ କଲର୍।
ଏ ଗୋଟେ ଥିଲା ଆଇଫୋନ୍ 14, 128 GB, 98 battery health, 38।
ତାହେଲେ ମୁଁ ଗୋଟେ ଦିନ ଲେଟ୍ ହେଇଗଲି ଆସିବା ପାଇଁ।
ହଁ।
ଏଟା ବଢ଼ିଆ ଫୋନଟା ଥିଲା।
ତ 2.5 ମାସର ସେଟ୍ ଥିଲା ଏଟା ଓନ୍ଲି। ସବୁ ଡିଟେଲ୍ସ ସେଠି ପାଇବେ, ମୋ ଗ୍ରୁପରେ ଡିଟେଲ୍ସ ପାଇବେ।
ଆପଣଙ୍କର 38,000 ଭିତରେ ଥିଲା ରେଟ୍ ନା?
ଏ ଗୋଟେ ଥିଲା, ଏଟା ବି ସୋଲ୍ଡ ଆଉଟ୍ ହେଇଛି, ଭିଭୋ V20।
ଏଟା ଫ୍ଲାଗସିପ୍ ଫୋନ୍ ଭିଭୋର।
8 GB 128 GB, ଏମିତି ପାର୍ ଡେ ଅପଡେଟ୍ ପାଇବେ। ଏଟା ଆଇଫୋନ୍ 13ଟା ଯୋଉଟା ମୁଁ ଆପଣଙ୍କୁ ଦେଖେଇଲି, ଏଟା ସେଇ ଜିନିଷଟା।
ତ ଆପଣଙ୍କର ଡେଲିଭରି ଫ୍ୟାସିଲିଟି ଯେଉଁ ଅଛି, ସେଟା କେମିତିକା ଅଛି ଟିକେ କହିଥାନ୍ତେ।
ଡେଲିଭରି ସିଷ୍ଟମ୍ ଆପଣଙ୍କର ବାଇକ୍ କୋରିୟରରେ ଯିବ, ନହେଲେ ଆପଣ ଯଦି ବସ୍ ସୁବିଧା ଥିବ, ବସ୍ରେ ଦେଇଦେବା।
ତ ସେଟା ପେମେଣ୍ଟ କରିସାରିଲେ ଆପଣ କରିଦେବେ ନା?
ଯେହେତୁ ଆମେ ତ ଫ୍ଲିପକାର୍ଟ, ଆମାଜନ ବ୍ରାଣ୍ଡ ନୁହେଁ, ଟିକେ କ୍ୟାସ୍ ଅନ୍ ଡେଲିଭରି ତ ଆମର ନାହିଁ ନା ସେ ସୁବିଧା। ଆପଣ ପେମେଣ୍ଟ ଲଗେଇଦେଲେ ଆମେ ଆପଣଙ୍କ ପାର୍ସଲ, ଯଦି ବସ୍ ସୁବିଧା ଥିବ, ଗୋଟେ ଦିନ ଆପଣ ପାଇଗଲେ, 2 ଘଣ୍ଟାରେ ପାଇଯିବେ। ଆଉ ଯଦି ଆପଣଙ୍କର ବସ୍ ସୁବିଧା ସେ ଜାଗାକୁ ଯାଉନାହିଁ, ତାହେଲେ ବାଇକ୍ କୋରିୟରରେ ଯିବ।
ତ ଆମ ମୟୁରଭଞ୍ଜରୁ, ମୟୁରଭଞ୍ଜ ବାହାରୁ ବି ଲୋକ ନେଉଛନ୍ତି ବୋଧେ?
ମୟୁରଭଞ୍ଜ ବାହାରୁ ମୁଁ ଅପ୍ ଟୁ କୋରାପୁଟ ପର୍ଯ୍ୟନ୍ତ ଦେଇଛି। ଏଠୁ କୋରାପୁଟ ଯାଇଛି, ଏଠୁ ରାଉରକେଲାକୁ ଯାଇଛି, ଆଉ କେଉଁଝର, ଇଆଡ଼େ ଯାଜପୁର, ଆମର ଏଇଟା କ'ଣ କଟକର କ'ଣ ଜାଗାଟା ନା, ସେ ଏରିଆକୁ ଯାଇଛି, ଜୟପୁରକୁ ବି ଯାଇଛି। ଏଠି ଦେଖନ୍ତୁ, ଜୟପୁର ମେସେଜଟା ବି ଦେଖେଇ ଦେଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏ ଜୟପୁର ଏ ଭାଇ ନେଇଛନ୍ତି ଚାରିଟା ମୋବାଇଲ, ନାଇଁ ବୋଲେ ନାଇଁ। ଏଠି କ'ଣ ଲେଖିଛନ୍ତି? ଜୟପୁର, କଟକ, ଏଭ୍ରି ଅଲ୍ ଓଭର ଇଣ୍ଡିଆ ଭିତରେ ଯାଉଛି, ନାଇଁ ବୋଲେ ନାଇଁ। ଓଡ଼ିଶା ବାହାରକୁ ବି ଯାଉଛି, ମୟୁରଭଞ୍ଜ ସେ ଓଡ଼ିଶା ବାହାରକୁ ବି ମାଲ ଯାଉଛି। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ମୁଁ ଯେଉଁ କହିଲି ବାଇକ୍ କରିବାର ଯାହାର ମୋବାଇଲ ସୁବିଧା ନାହିଁ, ଏ ଭାଇ ଏଇ ସେଟ୍ଟା ନେଇଥିଲେ, ତାର ଡିଟେଲ୍ସ ଦିଆଗଲା ଏମିତିକା।
ଏଟା ଅପୋର?
ଆମର ରିଏଲମି 12 ପ୍ଲସ୍, ଏଇଟା 8 GB 256 GB। ଭାଇଙ୍କର ମୁଁ ଏଇଟା କେଉଁଠୁ କେଉଁଠୁ ନେଉଛନ୍ତି ମୁଁ ଦେଖେଇ ଦେଉଛି। ଏଇଟା ଆପଣଙ୍କର ଏଇଟା କେଉଁ ଜାଗାଟା ଲେଖା ହେଇଛି ଆପଣଙ୍କର?
କୋରାପୁଟ SLN।
ମାନେ ମେଡ଼ିକାଲ SLN ତାଙ୍କର ମେଡ଼ିକାଲ ଛକ।
ଜାଗାଟା ହେଇଥିବ, ହଁ। ଜାଗିଗୁଡ଼ା, ହଁ।
ATMରେ କୋରାପୁଟ ମାନେ ଆପଣଙ୍କର ହାଇଦ୍ରାବାଦ ସେଇଠି ତାଙ୍କର ସବୁ ବର୍ଡରଟା, ଆମ ଓଡ଼ିଶା ବର୍ଡର ଆଉ ଲାଷ୍ଟ।
ଓଡ଼ିଶା ଲାଷ୍ଟରେ ଆଉ।
ଡିଟେଲ୍ସ ମୁଁ ଡେଲି ଅପଗ୍ରେଡ୍ ଦେବି, କେଠି ମାଲ
ଏଟା ଡାଇରେକ୍ଟ ମାନେ କୋରିୟର ଅଫିସରେ ଆପଣ ମାନେ ମୋବାଇଲଟାକୁ ଡିପୋଜିଟ୍ କଲେ ତାଙ୍କ ପାଖକୁ ଯିବ।
ଏଠୁ ଏଇଟା ବାରିପଦାରୁ ବାହାରିଲା, ଖଡ଼ଗପୁର ଗଲା, ଖଡ଼ଗପୁର ଢାକୁଣି, ଢାକୁଣି ପରେ ତାଙ୍କର ଗଲା ଏଟା ଢାକୁଣିରୁ ଗଲା ଡାଇରେକ୍ଟ ବିଶାଖାପାଟଣାମ, ବିଶାଖାପାଟଣାମ ସେ ଭାଇ ପାଖକୁ ପହଞ୍ଚିଲା।
ଆଚ୍ଛା, ମାନେ ସେଟା ପୁରା ବର୍ଡରଟା, ପୁରା ବର୍ଡରଟା ନୁହେଁ କି?
ପୁରା ଫ୍ଲେକ୍ସିବଲ୍। ମୁଁ ଡେଲି ତାଙ୍କୁ ଅପଗ୍ରେଡ୍ ଦିଏ, ଭାଇ ମାଲ ତୁମର ଏଇ ଜାଗା, ସେ ନିଜେ ବି ତ ଦେଖିପାରିବେ, କିନ୍ତୁ ଏଇ ଜାଗାରେ ଆପଣଙ୍କ ମାଲ ଅଛି।
ହଁ ହଁ
ଫ୍ଲେକ୍ସିବଲ୍ ହେଇକି ଜିନିଷ ଯାଏ।
ତ ଆପଣଙ୍କ ପାଖରେ ତ ମୋବାଇଲ ବି ସବୁ ରିପେୟାରିଂ ହେଇପାରୁନି ନାଇଁ?
ଆଜ୍ଞା, ମୋବାଇଲ ଅଲ୍ ରିପେୟାରିଂ।
ସବୁ ପ୍ରକାର ମୋବାଇଲ ବି ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ସବୁ ରିପେୟାରିଂ ହେଇପାରୁଛି। ତ ଏବେ ତ ଦେଖିଲେ ବାବା ମୋବାଇଲରେ କ'ଣ କ'ଣ ମୋବାଇଲ ସବୁ ଷ୍ଟକ୍ ଅଛି। ତ ଆଗକୁ ଆଉ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ପୁଣି ଦେଖା ହେବ ଆଉ କିଛି ନୂଆ ନୂଆ କଲେକ୍ସନ୍ ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।